ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର, ମୁଁ ଶୋଭନା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର favourite number one and the first political satire show of Odisha, The Great Odisha Political Circus କୁ। ସାରା ସପ୍ତାହ ଆମେ ବହୁତ ପରିଶ୍ରମ କରୁ ଯେ ଆପଣଙ୍କ ପାଖରେ ରବିବାରଟାକୁ ବେଷ୍ଟ ୱେରେ କେମିତି ପହଞ୍ଚେଇ ପାରିବୁ, ରବିବାର ରାତି ଆପଣମାନଙ୍କ ପାଇଁ ଏଣ୍ଟରଟେନିଂ କେମିତି ହବ, ତା ସହିତ ପଲିଟିକ୍ସ ବି ଆଡେଡ୍ ହେଇକି ଥିବ ଆଉ ହସ କଥା ଗୁଡ଼ିଏ ବି ଥିବ, କାହିଁକିନା ସିଧା ସାଧା ରାଜନୀତି ତ ଆପଣ ସବୁ ଜାଗାରେ ପାଇବେ, ରାଜନୀତି ଆଉ ବ୍ୟଙ୍ଗ ଖାଲି ଏଇ ଜାଗାରେ ପାଇବେ। ଆଉ ସେଇଥିପାଇଁ ଆମର ପ୍ରସ୍ତୁତି ସରିଛି, ଆମେ ସମସ୍ତେ ଆସିଯାଇଛୁ, କଳାକାର ରେଡି, ଆମର ଅତିଥି ବି ରେଡି, ମୁଁ ବି ରେଡି। ତାହେଲେ ଆସନ୍ତୁ ଆମେ ସମସ୍ତେ ମିଶିକି ଆରମ୍ଭ କରିବା ଆମର favourite show The Great Odisha Political Circus. ଆମ ସହିତ ଆଜି ଅତିଥି ଭାବରେ ଅଛନ୍ତି ଓଡ଼ିଶାରେ ଅତି ପରିଚିତ ଆଣ୍ଡ ରେସ୍ପେକ୍ଟେଡ୍ ସ୍ତମ୍ଭକାର ତଥା ସାମ୍ବାଦିକ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ସାର୍। ନମସ୍କାର, ବହୁତ ବହୁତ ସ୍ୱାଗତ ସାର୍ ଆପଣଙ୍କୁ ଆଜିର ଅଧ୍ୟାୟକୁ। ଗୋଟେ ବଡ଼ ବ୍ୟବଧାନ ପରେ ଆଜି ଆମେ ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ଅତିଥି ଭାବରେ ପାଇଛୁ, ଆମେ ବହୁତ ଖୁସି। ପୁଣି ଥରେ ସ୍ୱାଗତ। ବର୍ତ୍ତମାନର ପଲିଟିକାଲ ମାହୋଲ, ଆଗକୁ ରଥଯାତ୍ରା ଆସୁଛି, ଏପଟେ ରାଜନୀତିଆ ବ୍ୟକ୍ତିମାନେ ନିଜ ରଥ ଗଡ଼େଇବାରେ ବ୍ୟସ୍ତ, 2019 ପାଇଁ ପ୍ରସ୍ତୁତି ଚାଲିଛି, ଆପଣ କ'ଣ କହିବାକୁ ଚାହିଁବେ?
ବ୍ୟଙ୍ଗ ହେଉଛି ସୁଗର କୋଟେଡ୍ ବିଟର ପିଲ୍। ଏବଂ ଆମେ ନିଦା ଖବର ଭିତରେ ଆମେ ଯେତେବେଳେ ମନକୁ ହାଲୁକା କରିବାକୁ ଚାହୁଁ, ଏ ପଲିଟିକାଲ ସର୍କସର ବ୍ୟଙ୍ଗ ଦରକାର। ଏବଂ ଖାଲି ବ୍ୟଙ୍ଗ ଆମକୁ ହସିବା ପାଇଁ ସୁଯୋଗ ଦିଏ ନାହିଁ, ଆମକୁ କିଛି ଚିନ୍ତା କରିବାକୁ ମଧ୍ୟ ଅବକାଶ ସୃଷ୍ଟି କରେ।
ରାଇଟ୍, ସିଧାସଳଖ ଯିବା ଆମର ଫର୍ଷ୍ଟ ଆକ୍ଟ ଆଡ଼କୁ, ଯଦି ଆମ ଭାଇମାନେ ହଁ କହିବେ। ୟେସ୍, କଂଗ୍ରେସ ଦଳ ପାଇଁ ଜଣେ ସିଲେଇ ମିସ୍ତ୍ରୀ ଦରକାର। କାହିଁକି ଦରକାର ପଡ଼ିଲା ଆଜ୍ଞା କହିପାରିବିନି, ସିଲେଇ ମିସ୍ତ୍ରୀ ଆସନ୍ତୁ, ତାଙ୍କୁ କୋଉ ଦାୟିତ୍ୱ ଦେଇକି ଡକା ହେଇଛି ସେ ନିଜେ କହିବେ। ଆଉ ଜଣେ କଂଗ୍ରେସ କର୍ମୀ ବି ଆସୁଛନ୍ତି ଆଜ୍ଞା, ସୋ ପ୍ଲିଜ welcome ଆମର ସିଲେଇ ମିସ୍ତ୍ରୀ ଅଜୟ ବାବୁ ଏବଂ କଂଗ୍ରେସ କର୍ମୀ ସଚିକାନ୍ତ ବାବୁ ଟୁଗେଦର ଅନ୍ the stage.
मेरे हाथों में नाना चूड़ियाँ है, थोड़ा ठहरो सजन मजबूरियाँ है। मेरे दर्जी से कल मेरी जंग हो गई, कल चोली सिलाई आज तंग हो गई।
ଓ ଭାଇନା, ଭାଇ, ତମେ ଟେଲରିଂ କରୁଛ ନା କଣ୍ଟ୍ରାକ୍ଟି କରୁଛ, ମୁଁ ବୁଝିପାରୁନି।
କାଇଁ ତମର ସନ୍ଦେହ ହଉଛି ମୁଁ ଜାଣିପାରୁନି।
ଆରେ ମୁଁ ଜାଣିଛି ଟେଲରଙ୍କର 1.5 ମିଟରିଆ ଟେପ୍ ଏଡ ବଡ଼ କଇଁଚି।
ହଁ।
ଆଉ ତମର କ'ଣ ଏକାଥରେ 30 ମିଟରିଆ ଟେପକୁ ଏଡ଼ିକି ଟିକେ କଇଁଚି?
ଆରେ ବାବୁ, ତମେ କ'ଣ ମତେ ସାଧାରଣ ଟେଲର ବୋଲି ଭାବିଛ?
ଆଉ?
ଏଇଟା ହଉଛି ପଲିଟିକାଲ ଷ୍ଟିଚିଂ ସେଣ୍ଟର।
ଆଚ୍ଛା, ତମେ ତାହେଲେ ପଲିଟିକାଲ ଟେଲର?
ହଁ।
ମାନେ ପଲିଟିକାଲ କନା ସିଲେଇ କରୁଛ?
ବାସ୍।
ତାହେଲେ ଭଲ ହେଲା। ଆଉ କ'ଣ, ଆଜି ଆମ କନାଟା ଟିକେ ସିଲେଇ କରିଦଉନା।
ତୁମେ କୋଉ କନା ଆଣିକି ଆସିଛ, ସାର୍ଟ ପ୍ୟାଣ୍ଟ କନା ନା ସାୟା ବ୍ଲାଉଜ କନା?
ଓହୋ, ମୁଁ ଘର କପଡ଼ା ଆଣିନି, ମୁଁ ଦଳ କପଡ଼ା ଆଣିକି ଆଇଛି।
ହଁ?
ମୁଁ କ'ଣ ଘର କପଡ଼ା ଆଣିଛି ନା? କ'ଣ?
କୋଉ କପଡ଼ା?
ଦଳ କପଡ଼ା।
ଆଉ ଥରେ କହିଲ।
ଆରେ ଦଳର କନା ନେଇକି ଆଇଛି।
ଓହୋ, ଦଳ କନା।
ହଁ।
ଦଳ କନା ଆଣିଛ ମାନେ କ'ଣ ପତାକା ଆଣିଛ ନା ବ୍ୟାନର ଆଣିଛ, କ'ଣ?
ହାଁ? ପତାକା ବ୍ୟାନର?
ଆଉ?
ୟା, ଆମ ଟେଣ୍ଟ ଫାଟିକି ବର୍ତ୍ତମାନ ପାଣି ବହୁଛି, ମୁଁ ପତାକା ବ୍ୟାନର ଧରିକି ଆଇଛି।
ହଁ, ତମର କୋଉ ଦଳ କି?
ଆମର କଂଗ୍ରେସ ଦଳ।
ହାଁ?
କଂଗ୍ରେସ ଦଳ।
ଘରକୁ ପଳାଅ। ଚିକ୍, ଚିକ୍, ଚିକ୍।
କାଇଁ?
ଗଲ ଗଲ।
କାଇଁ?
ନାଇଁ, ସେ କନାରେ ଭାରି ରିସ୍କ ଅଛି, ଆଉ ମୁଁ ସେ କନା ସିଲେଇ କରିପାରିବିନି, ତ ନେଇକି ଗଲ।
କାଇଁ?
ଘରକୁ ନେଇକି ପଳା।
ଆରେ ଭାଇ, ତମେ 40 ବର୍ଷର ଟେଲର, ଆମେ ତମର 40 ବର୍ଷର କଷ୍ଟମର। ଆଉ ତେମେ ଯଦି ଆମ କନା ସିଲେଇ ନ କରିବ, ଆଉ କିଏ ସିଲେଇ କରିବ କହିଲ?
ଆରେ ଭାଇ, ମୁଁ ସିନା 40 ବର୍ଷର ଟେଲର, ହେଲେ ତମ କନା ପରା 140 ବର୍ଷର ପୁରୁଣା କନା। ଗୋଟା ଜାଗା ସିଲେଇ କଲା ବେଳକୁ ଆହୁରି ଚାରି ଜାଗା ଫାଟୁଛି। ଆରେ ସିଲେଇ କରି କରି ମୁଁ ବିରକ୍ତିଆ ଧରିଗଲାଣି, ତମେ ମତେ କାହିଁ ସେ କଂଗ୍ରେସ
ତେରିକା, ଆମେ କଣ 140 ବର୍ଷ ହେଲା ସେଇ ଗୋଟାଏ କନା ୟୁଜ୍ କରୁଛୁ ନା କଣ?
ଆଉ?
ଆମେ ମଝିରେ ମଝିରେ କନା ଚେଞ୍ଜ କରୁଛୁ ନା ଆଉ।
କନା ଚେଞ୍ଜ କରୁଛ?
ଆଉ ତା ଛଡା ଯେତେ ପୁରୁଣା କନା ସେତେ ମଜବୁତ। ତେମେ ସିଲେଇରେ କୋଉଠି ଖଚର ରଖୁଛ, ସେଥିପାଇଁ ଫାଟି ଯାଉଛି, ଆଉ ତମେ କନା ଦୋଷ ଦଉଛ।
କଣ ହେଲା?
ଆଉ?
କଣ ହେଲା? ମତେ ପୁଣି ତମେ ଦୋଷ ଦଉଛ? ଏ କଂଗ୍ରେସ ବାଲାଙ୍କର ଦୋଷ ଅଛି, ତମେ ଭଗବାନଙ୍କୁ ପାଇଲେ ବି ଦୋଷ ଦେଇଦବ ଆଉ।
କାଇଁ?
ଆରେ କଣ ତମେ କହୁଛ କି?
କଣ?
ଆରେ ମୁଁ ପଲିଟିକାଲ ଟେଲର, ସମସ୍ତଙ୍କର କପଡ଼ା ମୁଁ ସିଲେଇ କରୁଛି। ବିଜେଡି ଦଳ ବାଲାଙ୍କର ସିଲେଇ କରୁଛି, ବିଜେପି ଦଳ ବାଲାଙ୍କର ସିଲେଇ କରୁଛି। କାଇଁ କାହାର ତ ଫାଟୁନି, କେହି ତ କମ୍ପ୍ଲେନ କରୁନାହାନ୍ତି, ତମର କଣ ଏତେ କମ୍ପ୍ଲେନ?
ଏ ଭାଇ, ତମେ ଯାହା କରୁଛ କର, ଏଇ ଥରୁଟା ଟିକେ ବାଗେଇ ବୁଗେଇ ଭଲକି ସିଲେଇ କରିଦିଅ, ଆମେ ଆଉ ବିଲକୁଲ କମ୍ପ୍ଲେନ କରିବୁ।
ନା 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 ନା, ହେଇପାରିବନି। ତମେ ମତେ ପାଲାନି କି ତେଲାନି।
କାଇଁ?
ନା, ମତେ ଟାଇମ ନାହିଁ। ଆରେ ଶୁଣ, ୟା ପୂର୍ବରୁ ପ୍ରସାଦ ବାବୁ ଯେତେବେଳେ ପିସିସିର ମୁରବୀ ଥିଲେ, କଂଗ୍ରେସ କପଡ଼ା ମୋ ପାଖକୁ ସିଲେଇ ହେବାକୁ ଆସିଥିଲା। ବିଶ୍ୱାସ କରିବନି, ମୁଁ ନୁହେଁ, ଆମେ ସୂତା ପକେଇକି ମେସିନରେ ଚାରି ଚାରି ଓଡ଼ କରିକି ସିଲେଇ କରିକି ଦେଲି। ଆଇରନ ମାରିକିରି କଡା ପ୍ରେସ୍ କରି ପୁରା ଚକଚକିଆ କରିକିରି କନାକୁ ଦେଲି। ଦେଖିଲା ବେଳକୁ କଣ ହେଲା କହିଲ?
କଣ?
2 ବର୍ଷ ଭିତରେ ତାକୁ ଭିଡା ଭିଡି ଘୋଷଟା ଘୋଷଡ଼ି କରିକି ମଇଳା ମହଳ କରିକି ଫଟାଫଟି କରିକି ତମେ ପୁଣି ମୋ ପାଖକୁ ଆଣିକି ଆଇଛ।
ଓ, ତମେ କଥା ବୁଝୁନା ଭାଇନା।
ହେଇଯିବ ନା।
କିଏ କଥାରେ ଅଛି, କପାସିଆ 6 ମାସିଆ। 2 ବର୍ଷ ଗଲା ମାନେ ଭଲ ଲାଷ୍ଟିଂ କଲା ବୋଲି ଜାଣ। ୟା ଆମ ନିରଞ୍ଜନ ବାବୁ ଏବେ ନୂଆକିରି ମୁରବୀ ହେଇନ୍ତି, ସିଏ କଣ ଏଇ ଚିରା ଫଟା ପିନ୍ଧିବେ ନା କଣ?
ଆଉ?
ତେମେ ଆକୁ ସିଲେଇ କରିବ, ସେ ଆକୁ ପିନ୍ଧିବେ। ଆ ଭଲ କଥା କହୁଛ ତମେ। ଆଉ ତମ ପାଖରେ କାମ କରିବୁ, ଆମେ କଣ ଅନ୍ୟ ପାଖକୁ ନେଇକି ଯିବୁ ନା କଣ?
ଭାଇ, ଯାହା ଯାହା ଜଣା ପଡିଲାଣି, ତମର ସିଲେଇ ନ କଲେ ତମେ ମୋ ଦୋକାନ ଷ୍ଟ୍ରାଇକ୍ କରିଦବ।
ଷ୍ଟ୍ରାଇକ୍ କରିକି ଦୋକାନ ବନ୍ଦ କରିଦବୁ।
କାଢିଲ କାଢିଲ, ଦେଖେଇଲ ତମର କୋଉଠା କଣ ହେଇଛି, ଦେଖେଇଲ।
ନିଅ।
ହଁ।
ନିଅ।
ଆଣ, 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 ତମକୁ ଆଗୁଆ ଛାଡିବା।
ଦେଖ। ଦେଖ, ତମେ ଟିକେ ଏ ଶ୍ୱଶୁର ଜୋଇଁ ଯୋଡ଼ଟା ଟିକେ ଠିକ ଅଛି ନା ନାଇଁ ଆଗ ଦେଖ।
ଶ୍ୱଶୁର ଜ୍ୱାଇଁଙ୍କ ଯୋଡ଼ ତ?
ହଁ।
ଏଇ ଭାଇ, ଶ୍ୱଶୁର ଜ୍ୱାଇଁଙ୍କ ଯୋଡ଼ଟା ଏଇଠି ଅଛି, ଏଇଠି ଦେଖୁନ। ଇଏ କଣ ହେଇଛି କହିଲ?
କଣ?
ଇଏ କନା ଦିଟାକ ଗୋଟେ ଅଦୃଶ୍ୟ ସୂକ୍ଷ୍ମ ସୂତାରେ ସିଲେଇ ହେଇଛି।
ହଁ ହଁ
ମାନେ ସିଲେଇଟା ଜଣା ପଡୁନି, କିନ୍ତୁ ଯୋଡ଼ଟା ଏତେ ମଜବୁତ ଯେ ଯେତେ ଦୋରେ ଭିଡ଼ିଲେ ବି ଫାଟିବନି।
ମାନେ ମଜବୁତ ଅଛି ତ?
ହଁ, ସେଥିରେ ଚିନ୍ତା କରନି ତମେ ବିଲକୁଲ।
ଆଚ୍ଛା ଭାଇନା, ତାଙ୍କର ସିନା ମଜବୁତ ଅଛି, ହେଲେ ସେ ନିରଞ୍ଜନ ବାବୁଙ୍କ କପଡ଼ା ସାଙ୍ଗରେ କଣ ସେ ମ୍ୟାଚ କରୁନି? କାହିଁ ଢିଲା ଢିଲା ଜଣା ପଡୁଛି।
ଓ, ଏଇଠି?
ହଁ।
ଏଇଠି ଯୋଉ ଏଇ ଯୋଉ ଢିଲା ଢିଲା ଜଣା ପଡୁଛି ତ?
ଏଇ ଦେଖୁନା ଏଇଠି। ହଁ।
ଇଏ ଘଟଣା କଣ ବୁଝିଲ ଭାଇ?
କଣ?
ମାନେ ଶ୍ୱଶୁରଙ୍କର କଟନ କନାକୁ ଜ୍ୱାଇଁଙ୍କର ପଲିଷ୍ଟର କନା, ତା ସାଙ୍ଗରେ ନିରଞ୍ଜନ ବାବୁଙ୍କର ଭେଲଭେଟ କନା, ସେଥିରେ ସେ କନା ଦିଟାରେ କଟନ ପଲିଷ୍ଟରରେ ସିନା ସିଲେଇଟା ଟାଇଟ୍ ହେଇଯାଉଛି, ଏ ଯୋଉ କଟନ ପଲିଷ୍ଟର ସାଙ୍ଗରେ ଯୋଉ ଭେଲଭେଟ କନାଟା ମିଶିକିରି ସିଲେଇ ହଉଛି, ସିଲେଇଟା ଢିଲା ରହୁଛି। ମୁଁ କଣ କରିବି ଯେ? ମୋର ଦୋଷ ଏଥିରେ କିଛି ନାହିଁ।
ସିଲେଇଟା ଢିଲା ରହୁଛି ମାନେ ମତେ ଲାଗୁଛି ତମ ମେସିନ ଖରାପ ଅଛି।
ନା।
ମେସିନର ଦୋଷ ଏଇଟା।
ଆରେ କହିଲି ପରା, ମୋର ଦୋଷ ନାହିଁ କି ମେସିନର ଦୋଷ ନାହିଁ, ସବୁ ଦୋଷ ସେଇ କନାର, କପଡ଼ାର ଦୋଷ ଏଇଟା।
ଆଚ୍ଛା, ଗୋଟେ କାମ କର।
କହୁନା।
ଯଦି କପଡ଼ାର ଦୋଷ, ତାହେଲେ ତମେ ଆଉ ସିଲେଇ ନ କରିକି ତାକୁ ଡାଇରେକ୍ଟ ରଫ୍ ମାରିଦିଅ।
ଏଥର ମୁଁ ଆଉ କଣ କରିବି କି?
ପୁରା ତ ସମସ୍ତେ ସମସ୍ତଙ୍କ ସାଙ୍ଗରେ ବାନ୍ଧିକି ରହିଥିବ, ଆଉ କେହି ଖସିବାର ବାଟ ନଥିବ।
ପୁରା ପ୍ଲାଷ୍ଟିକ ସୂତା ପକେଇକିରି ଏମିତି ରଫୁ କରିବି, ତମ କନା ଫାଡିକିରି ଧଡ଼ି ଉଡ଼ିଯିବ ପଛେ, ବିଲକୁଲ ସିଲେଇ ଛାଡ଼ିବନି।
ଦେ, ସେୟା କରିଦିଅ।
ହଁ, ଆଉ କୋଉଠା ବରଂ କହ। ହଁ, ଆଉ କୋଉ କୋଉଟା ଅଛି ସବୁ ଦେଖେଇ ଦିଅ।
ତଳଟା ଦେଖୁନା।
କୋଉଟା?
ଏଇଠି ଯୋଉ ଶ୍ରୀକାନ୍ତ ବାବୁ ଆଉ ନିରଞ୍ଜନ ବାବୁଙ୍କର, ଏ ନା ନା, ଏଇଟା ଶ୍ରୀକାନ୍ତ ବାବୁ ଆଉ ଜୟଦେବ ବାବୁଙ୍କର ଯୋଉ ଯୋଡ଼ଟା ହେଇଛି।
ଏ ଯୋଉ ଶ୍ରୀକାନ୍ତ ବାବୁଙ୍କର ଜୟଦେବଙ୍କର ଯୋଡ଼ଟା ତ?
ହଁ। ଏଇ ଯୋଉ ଫାଟଟା ହେଇଛି ଏଇଠି।
ଆରେ ଭାଇ। ନା ନା ନା, ଏଥିରେ ଫାଟ କାଇଁ ମ? ନା।
ଆଉ?
ନା।
ସେଟା ଜଣା ପଡୁଛି।
ଏରେ ଶ୍ରୀକାନ୍ତ ବାବୁ ଆଉ ଜୟଦେବ ବାବୁ, ୟାଙ୍କର ହଉଛି ଗୋଟିଏ କମ୍ପାନୀ କନା।
ଜେନା କମ୍ପାନୀ ତ?
ହଁ, ୱାନ୍ସ ସିଲେଇ ହେଇଯାଇଛି ମାନେ ସେ ବିଲକୁଲ ଫାଟିବନି। ତମେ ବିଶ୍ୱାସ କର, ସେ କିଛି ହବନି, ତମେ ଭରସା ରଖ।
ନାଇଁ, ଅବଶ୍ୟ ସେଇଟା ଯାହା କହିଲ ଠିକ। ହେଲେ ଭାଇ, ଇଏ ଶ୍ରୀକାନ୍ତ ବାବୁଙ୍କ ସାଙ୍ଗରେ ନିରଞ୍ଜନ ବାବୁଙ୍କର କାହିଁ ଜମା ପଡୁନାହିଁ ଆଉ?
କେମିତି କେମିତି ପଡିବ?
କଣ କରିବା କହିଲ?
କେମିତି ପଡିବ ତମେ କହୁନ?
କାଇଁ?
ସେ ବିଲକୁଲ ପଡିବନି।
କାଇଁ ପଡିବନି?
କାରଣ ଏ ଯୋଉ ଶ୍ରୀକାନ୍ତ ବାବୁଙ୍କର କନାଟା ହଉଛି ଫୁଲ ନାଇଲନ କନା।
ହଁ ହଁ ପୁରା ନାଇଲନ କନା, ହଁ।
ବୁଝିପାରିଲ ନା ନାଇଁ? ତାକୁ ଟସର ସୂତା ପକେଇକି ସିଲେଇ କଲେ ବି, ଯେତେ ଥର ସିଲେଇ କଲେ ସେ ବିଲକୁଲ ଲାଖୁନି। ତମେ ଗୋଟେ କାମ କର।
କଣ କରିବା କହିଲ?
ସେଟା ସିଲେଇ କାମ ଦବନି।
ଆଉ?
ସିଲେଇ କାମ ଦବନି, ସେଟା ସିଲେଇ କରିବାର ଦରକାର ନାହିଁ, ତମେ ସେଫ୍ଟି ପିନ୍ ମାରିକି କାମ ଚଳେଇ ଦିଅ। ହଁ।
ସେଫ୍ଟି ପିନ୍ ମାରିଦବ?
ଝଡ଼ ବାତ୍ୟା ହେଲେ ବି କନା କୁଆଡ଼େ କେହି ଯିବେନି।
ହଁ, ହଉ, ସେ ଯାହା ହଉଛି ହଉ, ଆମର ତ ଫାଟ ବନ୍ଦ ହବା ଦରକାର, ସେଫ୍ଟି ପିନ୍ ମାରିଦିଅ, ଚଳିବ।
ହଁ, ମାରିଦବା ଆଉ।
ଆଚ୍ଛା, ଏ କଣ ଏଖଣ୍ଡକ ଦେଖିପାରୁନା ବୋଧେ?
କୋଉଟା, କୋଉଟା?
ଏଇଟା ଯୋଉ ମୋଟା କପଡ଼ା, ଚାରିପଟେ ଯୋଉ ଛୋଟିଆ ଛୋଟିଆ କପଡ଼ା ସବୁ ଜଏଣ୍ଟ ହେଇଛି, ସେଟା କଣ ସବୁ ମେଲା ହେଇକି ଫାଟିଲାଣି?
ହଁ, ଦେଖ ନା, ଦେଖା ଦେ। ଆଚ୍ଛା, ଇଏ ଯୋଉ ମୋଟା କପଡ଼ାକୁ ଚାରିପଟେ ନଥା ପଡ଼ିଛି, ଏଇଟା କଣ, କାହା କନା ଏଇଟା?
ଏଇଟା ତମେ ଜାଣିପାରୁନ କି? ଆରେ, ଏଇଟା ହଉଛି ନରସିଂହ ବାବୁଙ୍କର ପୁରୁଣା ମଠା କପଡ଼ା, ମାନେ ଖଦି କପଡ଼ା।
ହଁ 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 ହଁ।
ବୁଝିପାରୁଛ କି ନାଇଁ? ଆକୁ ଯଦି ଚାରିପଟ ଯାକ ଭଲ କି ତମେ ନ ବାନ୍ଧିବ, ତାହେଲେ ସେ କୋଉ କପଡ଼ାକୁ ରଖିବନି।
ହଁ ହଁ। ହଁ, ତାହେଲେ ଗୋଟେ କାମ କରିବା, ଏଇଟା ଖଦି କନାଟା ବୋଲି ଉଲୁରୁଛି, ତାକୁ ଗୋଟେ ବାନ୍ଧଣ କରିବା, ଇଣ୍ଟରଲକଟା ଆଗୁଆ ମାରିଦବା, ତାପରେ ଡବଲ ସିଲେଇ ମାରିବା।
ଉଲୁରୁଛି ବା।
ଦେଖିବା କେମିତିଆ ଖସୁଛି।
ତମେ ଭାଇ ତମେ ଯାହା କରୁଛ କର ପଛେ, କିନ୍ତୁ ଆମର ଫାଟ ବୁଝି ହବା ଦରକାର।
ବିଲକୁଲ ଖସିବନି। ହଁ ହଁ ହଁ
ଆଚ୍ଛା, ତମେ ଆଉ ଗୋଟେ କାମ କଲ ଇଏ ଭାଇ, ସେ ଯୋଉ ଆମର ତାରା ବାହିନୀପତି ଆଉ କୃଷ୍ଣ ସଗରିଆଙ୍କର ଯୋଉ ପାଖାପାଖି
କୁଆଡେ ଗଲେ ତାରା ବାହିନୀପତି, କୃଷ୍ଣ ସଗରିଆ?
ଏପଟେ ଏପଟେ ଏପଟେ, ଏଇଠି।
କୋଉଠି? ହଁ, ହଁ, କଣ?
ଏଇ ଯୋଉ ପଡିଛି ସିଲେଇଟା, ୟା ଭିତରେ କାହିଁ ଫାଟ ରହିଲା?
ସିଏ ସବୁବେଳେ ଫାଟିକି ରହିବ।
କାହିଁକି?
ସିଏ ବିଲକୁଲ ସେ ଫାଟ ବନ୍ଦ ହେଇପାରିବନି। ନା ନା ନା, ଯେତେ ସିଲେଇ କଲେ ବି ସେ ଫାଟ ବନ୍ଦ ହବନି।
କଣ ଆଇଡିଆ ଦିଅ, କଣ କରିବା କହିଲ?
ଅଛି, ଉପାୟ ଅଛି, ସବୁ କିଛି ସମାଧାନ ହେଇପାରିବ।
କଣ ଟିକେ କହୁନା।
ଏଇଟା ହଉଛି ତମର 140 ବର୍ଷର ପୁରୁଣା କନାକୁ 140 ମିଟର କନା ଇଏ। ଯେତିକି ଲମ୍ବା ସେତିକି ପୁରୁଣା। ବୁଝିଲଟି? ଇଏ ଯୋଉ ସବୁ ବିଭିନ୍ନ ପ୍ରକାରିଆ କନା ମିଶିକିରି ଇଏ ସିଲେଇ ହେଇଛି, ଏ ସବୁ ଗୋଟିଏ ପ୍ରକାର କନା ନୁହଁ।
ଫାଟ ବୁଝି ହବ କେମିତି?
ମୁଁ ଯୋଉ ସିଲେଇ କରୁଛି, ଗୋଟିଏ ପ୍ରକାର ସୂତାରେ ସିଲେଇ କରୁଛି, ସେଇଟା ହଉଛି ଆମର ଲୋକାଲ ସୂତା।
ହଁ, ହଁ, ହଁ।
ସେଥିରେ ଲାଷ୍ଟିଂ କରୁନି। ତମେ ଗୋଟେ କାମ କର। ତମେ ଏଠି କନାଟାକୁ ମୋ ପାଖରେ ଛାଡ଼ିକି ଯା।
କଣ କରିବା କହିଲ?
ତମେ ଆଜି ରାତିରେ ଦିଲ୍ଲୀ ଯିବାକୁ ଟିକଟ କର। ସେଠୁ ସୋନିଆ ଆଣ୍ଡ ସନ୍ସ କମ୍ପାନୀରୁ ହଁ, ସେଇଠୁ ସୂତା ଆଣିକି ଆସିବ।
ଓ, 10 ଜନପଦ।
ଆଣିକି ମତେ ଦେଲେ ମୁଁ ସୂତାରେ ଧରିକିରି ଏମିତି ନଳ ସହ ବାନ୍ଧଣ କରିବି ଯେ ତମେ ଯେତେ ଭିଡ଼ା ଭିଡ଼ି ହେଲେ କନା ପଛେ ଫାଟିଯିବ, କିନ୍ତୁ ସିଲେଇ କେବେ ଫାଟିବ ନାହିଁ।
ଆରେ ବା, ଆମ ସିଲେଇ ମିସ୍ତ୍ରୀ ଜିନ୍ଦାବାଦ। ମାନେ ସେ ଜାଣିଛନ୍ତି ଯେ କୋଉ ଜାଗାରୁ ସୂତା ଆଣିଲେ ଏମିତି ଭିଡ଼ିବେ ଯେ ସିଏ ମାନେ କପଡ଼ା ଛିଣ୍ଡିଗଲେ ବି ଆଉ ଗଣ୍ଠି ବାହାରିବନି, ନାଇଁ କି? ରଞ୍ଜିତ ସାର୍, ଆପଣ କ'ଣ କହିବେ?
କଂଗ୍ରେସ ଦଳ ସର୍ବପୁରାତନ ଦଳ। ଏ ଦଳ ବିଷୟରେ ବିଡ଼ମ୍ବନା ହେଲା ଯେ ଏ ଦଳ ଯେତେ ପୁରୁଣା ହେଉଛି, ତାର ପ୍ରଭାବ କ୍ଷେତ୍ର ସେତେ ସଂକୁଚିତ ହେଉଛି, କିନ୍ତୁ ତା ସତ୍ତ୍ୱେ ତାର ଯେଉଁ ଚରିତ୍ର ବଦଳୁ ନାହିଁ, କଣାର ସଂଖ୍ୟା ବଢ଼ି ଚାଲିଛି।
Thank you so much. ଆମେ ଯୋଉ କନସେପ୍ଟ ଆଣିଥିଲୁ ସାର୍, ସେଇ କନସେପ୍ଟକୁ ଲିଙ୍କ କରିକି ବଢ଼ିଆ ଭାବରେ କମେଣ୍ଟ ରଖିଛନ୍ତି। Thank you again, sir, and brilliant. Thank you. Well, ଇଏ ଥିଲେ ସିଲେଇ ମିସ୍ତ୍ରୀ। ବର୍ତ୍ତମାନ ମଞ୍ଚକୁ ଆସିବେ ଆଉ ଜଣେ ମିସ୍ତ୍ରୀ। ସେ ସିଲେଇ କାମ କରନ୍ତିନି, ସେ ଚାବି ତିଆରି କରନ୍ତି, ନକଲି ଚାବି। କଥା କ'ଣ ହେଇଛି, ବର୍ତ୍ତମାନ ଜଣେ ଘରବାଲା ନକଲି ଚାବି ତିଆରି କରିବା ପାଇଁ ଚାବି ମିସ୍ତ୍ରୀଙ୍କ ପାଖକୁ ଆସିଛନ୍ତି। ଆପଣ ପଚାରିବେ, ଆରେ ମା, ଏଥିରେ କ'ଣ ରାଜନୀତି ଅଛି? ଅଛି ନା, ଟିକେ ଅପେକ୍ଷା କରନ୍ତୁ, ସେଇ ଯୋଡ଼ି ଆସିଲେ ଆପଣଙ୍କୁ ଦେଖେଇବେ ପରଫର୍ମାନ୍ସ କରିକି, ଆପଣ ନିଜେ ବୁଝିବେ। ସୋ ପ୍ଲିଜ welcome ଚାବି ମିସ୍ତ୍ରୀ ଦିବ୍ୟ ଆଣ୍ଡ ଘରବାଲା Rabindra Raut together on the stage.
ଓ ଭାଇ, ଏଠି ଡୁପ୍ଲିକେଟ୍ ଚାବି ବନଉଛ?
ନା ନା, ଏଟା ପକୁଡ଼ି ଛାଣୁଛି। ଏ ଦେଖୁନା, ଏଇଟା ବେସନ, ଏଇଟା ପିଆଜ, ଏଇଟା ପାଣି, ଏଇଟା ଗୋଳେଇକି ଏଇଟା ପକୁଡ଼ି ଛାଣିବି। କେତେ ନେବ କୁହ?
ହଁ, କେଡ଼େ ଗାଲୁଆ ଲୋକ କିଅ।
ମୁଁ ଗାଲୁଆ, ଆଉ ତମେ କ'ଣ ଅନ୍ଧ? ହାଁ, ଆରେ ଗୋଟେ ଏତେ ତାଲା ଚାବି ଥୁଆ ହେଇଛି, ତମକୁ କ'ଣ ଦେଖାଯାଉନି? ତାପରେ ଏଠି ଦେଖିଲ, ଏଡ଼େ ବଡ଼ ବୋର୍ଡଟା ଏଠି ମରା ହେଇଛି। ହଁ, ଏଠି ଏଠି ସେଠି ନୁହଁ, ଏଡ଼େ ବଡ଼ ବୋର୍ଡଟା ମରା ହେଇଛି, ଲେଖା ହେଇଛି ଏଇ ଯୋଉ ପ୍ରେମ କୁମାର ଚାବି ବାଲା। ଦୁନିଆରେ ସବୁ ଛୋଟ ବଡ଼ ତାଲା ଚାବି ଏଇଠି ତିଆରି ହୁଏ, ମତେ ପଚାରୁଛ ଚାବି ବନଉଛ?
ହଉ ହେଲା, ଏତେ ବଡ଼ ବୋର୍ଡ ତ ମୋର ନଜର ପଡ଼ିନଥିଲା। ଆଉ ଯଦି କହିଦେଇଛି ଭାଇ, ଭୁଲ ହେଇଯାଇଛି, ଆଉ କ'ଣ, ଛାଡ଼।
ଆଉ ଛାଡ଼, କୁହ କୋଉ ଚାବି ବନେଇବାର ଅଛି?
ଆଉ ଠାକୁର ଘର ଚାବି, ଆଉ କୋଉ ଚାବି?
ଆଉ ତାଲାଟେ ଦିଅ।
ଆଉ ତାଲା ମୁଁ କ'ଣ ଆଣିଛି? ଆଉ ତାଲା ପରା ଠାକୁର ଘର ପଡ଼ିଛି, ଚାବି ହଜି ଯାଇଛି। ଆଉ ତାଲା ଆଣିବି ଯେ ତମେ ଚାବି ବନେଇବ?
ତମେ କ'ଣ ପାଗଳ?
କଣ?
ନା ତମ ମସ୍ତିଷ୍କ ଭ୍ରମ ନା ତମ ମୁଣ୍ଡ ଖରାପ? ଏଟା ଚାବି ବନେଇବେ, ଦେଖିଲା ତାଲା ନାହିଁ, କୁଆଡ଼େ ଆଇଛ କୁଆଡ଼େ?
ହଁ, ଆ ତମେ ପୁରା ପାଗଳ ଲୋକ ହଉ। ହଁ, ତମେ କାମ କରି କରି ତମ ମୁଣ୍ଡଟା ମେଣ୍ଟାଲ ହେଇଗଲାଣି। ହଁ, ବିନା ତାଲାରେ ବି ଏମିତି ଅଛି, ଚାବି ବନେଇ ହେଇଯାଉଛି।
କୋଉ କାରିଗର କାଇଁ ଏମିତି ଅଛି ମୁଁ ତ ଜାଣିନି ଯେ ବିନା ତାଲାରେ ଏମିତି ଡୁପ୍ଲିକେଟ ଚାବି ବନେଇ ଦଉଛି।
କୋଉ କାରିଗର ଅଛି ଏମିତି ଘଟଣା ଘଟୁନି? ଆ ତମେ ତ ଟିଭି ଦେଖିବନି କି ନ୍ୟୁଜ୍ ପେପର ଟିକେ ପଢିବନି, ସଂସାର ବିଷୟରେ ଅପ୍ ଟୁ ଡେଟ୍ ହବ କେମିତି? ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିଗଲା, ସେ ତାଲା ଅଛି, ତାପରେ ଡୁପ୍ଲିକେଟ୍ ଚାବି ହେଲା ନା ନାହିଁ? ସେମିତି ମୋ ଠାକୁର ଘର ପାଇଁ ଗୋଟେ ଡୁପ୍ଲିକେଟ୍ ଚାବି କରିଦବ।
ଇଏ ତମେ ବୋଧେ ଠିକ ସେ ନ୍ୟୁଜ୍ ପେପର ପଢୁନା, ୟାଡୁ ତାଡୁ ଶୁଣି ଏଇଠି ଆସି ଅଗଡ଼ ବଗଡ଼ ଖାଲି ଗପୁଛ। ହଁ, ଆଉ କ'ଣ ସେଟା ମାନେ ଚାବି ସେ ତିଆରି କରିନାହାନ୍ତି, ଚାବିଟା ମିଳିଗଲା, ଡୁପ୍ଲିକେଟ ଚାବିଟା ମିଳିଗଲା।
ଆ ତମେ ପାଗଳ ଲୋକ, ତମେ ଠିକରେ ଜାଣିନ ବୋଧେ। ଆଉ ଚାବି ମିଳିନି ନୁହଁ, ଡୁପ୍ଲିକେଟ୍ ଚାବି ତିଆରି ହେଇଛି, ତିଆରି ହେଇଛି।
ମତେ ଗୋଟା କଥା କୁହ।
ହଁ।
ତାଲା ମାପ ନ ଜାଣି କିଏ ଏମିତି ଚାବି ତିଆରି କରି ପକେଇଲା ଡୁପ୍ଲିକେଟ ଚାବି? ତାପରେ ରତ୍ନ ଭଣ୍ଡାରକୁ ତ ସମସ୍ତେ ଜାଣିଛନ୍ତି ସାଧାରଣ ଲୋକଙ୍କର ପ୍ରବେଶ ନିଷେଧ, ତେଣୁ ସେଠି ଗଲା କିଏ ଆଉ ଡୁପ୍ଲିକେଟ ଚାବି ତିଆରି କଲା କିଏ?
ଆଉ ମୁଁ ତ ତମକୁ ସେଇ କଥା କହୁଛି, ସେଠି କେହି ଯିବାର ନାହିଁ କି ତାଲାରୁ ଚାବି ମାପ ଆଣିବାର ନାହିଁ। ଯେମିତି ଡୁପ୍ଲିକେଟ୍ ଚାବିଟା ସେଠି ତିଆରି ହେଇକି ଗଲା, ସେମିତି ମୁଁ ଠାକୁର ଘର ପାଇଁ ତମ ଗୋଟେ ଚାବିଟା ତିଆରି କରିଦବ, ମୋର କାମ ସରିଲା।
ଆରେ ଭାଇ, ଚାବି ତିଆରି ହେଇନି। ତମେ ବୋଧେ ଆମ କଲେକ୍ଟରଙ୍କର ଇଣ୍ଟରଭ୍ୟୁଟା ଦେଖିନା ବୋଧେ। କଲେକ୍ଟର କ'ଣ କହିଲେ?
କଣ କହିଲେ?
ସବୁ ହେଲା ମହାପ୍ରଭୁଙ୍କ କୃପା। 5 ଦିନ କାଳ ଖୋଜା ହେଲା ପରେ ଜିଲ୍ଲା ରେକର୍ଡ ରୁମରୁ ଗୋଟେ ଏନଭଲପ ମିଳିଲା, ଯୋଉ ଏନଭେଲପରେ ଲେଖା ଥିଲା କି ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ନକଲି ଚାବି, ଆଉ ସେଇଥିରେ ଚାବିଟା ଥିଲା।
ଆଇ, ସୁଧୁ ମିଛ କଥା। କାଇଁ ମିଛ କଥା ଗୁରା ଗପୁଛ କଲ ଇଆଡ଼ୁ ଚାଡ଼ୁ? ଆଁ, ଆଏ, ଆମ ଶ୍ରୀମନ୍ଦିରର ରେକର୍ଡ କହୁଛି ରତ୍ନ ଭଣ୍ଡାରର ଚାବି ରହିବା କଥା ଟ୍ରେଜେରୀରେ। ଆରେ, ଟ୍ରେଜେରୀ ଯଦି ଚାବି ରହିଲା, ପୁଣି ରେକର୍ଡ ରୁମ୍ରୁ ଏନଭଲପରେ କୁଆଡ଼େ ଆଉ ଗୋଟେ ଚାବିଟେ ବାହାରିଲା? ଆଉ ସେଠି ଯେମିତି ବାହାରିଛି ଭାଇ, ସେମିତି ମୋ ପାଇଁ ଗୋଟେ ଡୁପ୍ଲିକେଟ୍ କିଟେ କରିଦିଅ, ମୁଁ ପଳେଇବି ଏଠୁ। ଯାହା ପଇସା
ଇଏ ଗୋଟେ ମହାପାପୀ ଲୋକ, ଇଏ ମହାପାପୀ ଲୋକ ଆଉ କଣ?
କଣ ପାପୀ? ହଁ, ମୁଁ ପାପୀ।
ମାନେ ସ୍ୱୟଂ ମାନେ ପ୍ରଭୁଙ୍କ ବି, ମାନେ ଜଗନ୍ନାଥଙ୍କ ଉପରେ ବି ସନ୍ଦେହ କରୁଛ। ଆଁ? ସବୁ କହୁଛି ବାରମ୍ବାର, ଆମ କଲେକ୍ଟର କହିଲେ ସେଇଟା ହେଲା ପ୍ରଭୁଙ୍କ କୃପା, ପ୍ରଭୁଙ୍କ ମହିମା। ତମେ ଗୋଟେ, ତମକୁ ବିଶ୍ୱାସ ହଉନି?
ମତେ ଯାହା ଲାଗୁଛି ଜଗନ୍ନାଥ ବୋଧେ ଆସିଥିବେ, ଏନଭଲପ ଟିକେ କିଣିଥିବେ ବଡ଼ ଦାଣ୍ଡରୁ, ତା ଚାବିଟିଏ ବନେଇଥିବେ, ତା ଭିତରେ ଥୋଇଥିବେ, ପୁଣି ଉପରେ ଲେଖିଥିବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି।
ତମକୁ ଚାବି ବନେଇବାର ଅଛି ନା ନାହିଁ? ଯଦି ବନେଇବାର ଅଛି ତ ତାଲା ନେଇକି ଆସ।
ଆରେ ଭାଇ, ଟିକେ ରହ, ମୁଁ ଟିକେ ଖାଲି ଘରୁ ଦେଖିଦେଇକି ଆସେ। ରତ୍ନଭଣ୍ଡାର ଚାବିଟା ଯେମିତି ବାହାରି ପଡ଼ିଲା ଏନଭଲପ ଭିତରୁ, କାଳେ ସେମିତି ଜଗନ୍ନାଥଙ୍କ କୃପାରୁ ମୋ ଠାକୁର ଘର ଚାବିଟା କିଏ କାଳେ ଏନଭଲପ ପଳେଇ ଯାଇଥିବ। ମୁଁ ଟିକେ ଦେଖିକି ଆସେ। ଯଦି ଭାଇ ପାଇଗଲି ଗଲା, ନହେଲେ ଯାହା ମାଲ ନବ ଗୋଟେ ବନେଇଦବ। ଆଉ ମୁଁ ଟିକେ ଆସୁଛି ଭାଇ।
ଆରେ, ସକାଳୁ ସକାଳୁ ଆଜି ବାଟରେ ଆଇଲା ବେଳେ ବା ବିଲେଇଟା କ୍ରସ୍ କରିଥିଲା। ଭାବିଲି ଦି କଦମ ପଛକୁ ଯିବି, ପୁଣି କ'ଣ ମୁଣ୍ଡ ଜିତିଲା, ନାଇଁ ପଳେଇବି। ସେଇ ବେଳାରେ ଯୋଗୁ ଏଇଭଳିଆ କଷ୍ଟମର ଗୋଟେ ଜୁଟିଲା। ସକାଳୁ ମୁଣ୍ଡଟା ପୁରା କେଚରା କରିଦେଲା। ଦିନ 2ଟା ବାଜିଲା, ବେପାର ନାହିଁ। ହଉ ଛାଡ଼, ହେ ପ୍ରଭୁ, ଦି ତିନିଟା ଭଲ କଷ୍ଟମର ଦେ, ଟିକେ ବେପାର ଟିକେ କର ପ୍ରଭୁ।
ଆରେ ବାह, ମାନେ ଆମ ଚାବି ମିସ୍ତ୍ରୀ ତାଙ୍କ ପଏଣ୍ଟ ରଖିଛନ୍ତି ଯେ ବିନା ତାଲାରେ ନକଲି ଚାବି ହବନି। ଆଉ ଇଏ ଚେକ୍ କରିବାକୁ ଯାଇଛନ୍ତି, ମିଳିଲା ଘରେ ଚାବି? ନାଇଁ ନା? ଦେଖିବା ରଞ୍ଜିତ ସାର୍ କ'ଣ କହୁଛନ୍ତି। ସାର୍, ଏଇ ପରିସ୍ଥିତିରେ କ'ଣ କରିବା?
ଶ୍ରୀମନ୍ଦିରରେ ଯେତିକି ବିଶୃଙ୍ଖଳା ବିଭ୍ରାଟ ଚାଲିଛି, ତାକୁ ଅନେକ ସମୟରେ ମହାପ୍ରଭୁଙ୍କ ଲୀଳା କହି ଆମେ ଭାରି ହାଲୁକା ଭାବେ ନେଉଛୁ। କିନ୍ତୁ ସେ ବ୍ରହ୍ମ ବିଭ୍ରାଟ ହେଉ କି ଚାବି ବିଭ୍ରାଟ ହେଉ, ସବୁ ପଛରେ ମଣିଷମାନଙ୍କର ଖେଳ କାରନାମା। ଏବଂ ଏ କାରନାମା ବନ୍ଦ ନହେଲେ ଶ୍ରୀମନ୍ଦିରରେ ସେ ପବିତ୍ରତା ଫେରିବନି। ଏବଂ ସେ ପବିତ୍ରତା ଫେରିବା ପାଇଁ ରତ୍ନଭଣ୍ଡାର ଚାବି ମିଳୁ ନ ମିଳୁ, ସଂସ୍କାରର ଚାବି ନିହାତି ଦରକାର।
Thank you so much for that. ଆପଣଙ୍କୁ ବ୍ରେକ୍ରେ ଯିବା ପୂର୍ବରୁ କହୁଥିଲି ଯେ ବହୁତ ଦିନ ହେଲାଣି ଏଇ ପ୍ରକାରର ପରଫର୍ମାନ୍ସ ମଞ୍ଚରେ ହେଇନି। ତାପରେ ବି ଯୋଉ ଯୋଡ଼ି ଆଣନ୍ତି, ଆଜି ଏକ୍ଜାକ୍ଟଲି ସେମ୍ ଯୋଡ଼ି ନାହାନ୍ତି। କଥାଟା ଅଟକିଛି ବାଦି କବିତାରେ ଆଜ୍ଞା। ସୋ ବାଦି କବିତାରେ ଯୋଉ ମଜା ଆସେ, ମ୍ୟାକ୍ସିମମ୍ ଅଲଗା ସବୁ ଜିନିଷରୁ ଟିକେ 1-2% ତ ଏକ୍ସଟ୍ରା ଭଲ ଲାଗେ ବାଦି କବିତା ଦେଖିଲେ। ଆଉ ଆଜି ବିଜେଡି ଆଉ ବିଜେପିକୁ ନେଇକି ଶବ୍ଦ ସଂଘର୍ଷ ହବ। ଦେଖିବା କିଏ ଜିତୁଛନ୍ତି, କିଏ ନିଜର ପକ୍ଷକୁ ଷ୍ଟ୍ରଙ୍ଗଲି ଆପଣଙ୍କ ଆଗରେ ପ୍ରେଜେଣ୍ଟ କରୁଛନ୍ତି। ସୋ ପ୍ଲିଜ welcome ଆମର ଆଜିର ମଞ୍ଚରେ ବାଦି କବି ସାଜି ଆସୁଥିବା, ଯିଏ ରେଗୁଲାର ସାଜନ୍ତି ଆର୍ତ୍ତତ୍ରାଣ, ଆଉ ଆଜି ପାଇଁ ଯିଏ ନୂଆ ବାଦି କବି ହେଇଛନ୍ତି ଦୀପ୍ତି। Welcome them together on the stage.
Saha ଆସିଥିଲେ ଓଡ଼ିଶାକୁ ଆମ, ଆଗକୁ ଆହୁରି ଆସିବେ। ଆରେ ଶାହା ଆସିଥିଲେ ଓଡ଼ିଶାକୁ ଆମ, ଆଗକୁ ଆହୁରି ଆସିବେ। କର୍ଣ୍ଣ ମନ୍ତ୍ର ଦେଲେ କର୍ମୀଏ କେମିତି ପଦ୍ମ ଫୁଲ ଚାଷ କରିବେ। ହାତେ ପଦ୍ମ ଚାରା ଧରିବେ, ଆରେ ହାତେ ପଦ୍ମ ଚାରା ଧରିବେ, ଗାଁଠୁ ସହର ପଦ୍ମ ଫୁଟେଇକି ଶଙ୍ଖମୂଳ ପୋଛ କରିବେ, ଶଙ୍ଖମୂଳ ପୋଛ କରିବେ।
ମୂଳ ପୁଚ୍ଛ କେହି କରିପାରିବେନି ଏଠି, ଶଙ୍ଖର ଆୱାଜ ବେଶୀ। ମୂଳ ପୁଚ୍ଛ କେହି କରିପାରିବେନି ଏଠି, ଶଙ୍ଖର ଆୱାଜ ବେଶୀ। ଏନ୍ତୁଡ଼ି ଶାଳରୁ ସ୍ୱର୍ଗଦ୍ୱାର ଯାଏଁ ଯୋଜନା ଦେଇଛୁ ଠେସି। କୁହନ୍ତି ଓଡ଼ିଶାବାସୀ, କୁହନ୍ତି ଓଡ଼ିଶାବାସୀ, ନବୀନ ବାବୁଙ୍କ ଶାସନ କାଳରେ, ନବୀନ ବାବୁଙ୍କ ଶାସନ କାଳରେ ପିଉଅଛୁ ଆମେ ଲସି, ପିଉଅଛୁ ଆମେ ଲସି।
ଆରେ ଲସି ନା ସେଗୁଡ଼ା ଦହି ପାଣି ସବୁ ଦେଖିବେ ଅମିତ ଶାହା। ଆରେ ଲସି ନା ସେଗୁଡ଼ା ଦହି ପାଣି ସବୁ ଦେଖିବେ ଅମିତ ଶାହା। ସେଥିପାଇଁ ସିଏ ଓଡ଼ିଶା ଗସ୍ତରେ ଆସନ୍ତି ତୁହାକୁ ତୁହା। ପିଆଇ ମୋଦିଙ୍କ ଚାହା, ଆରେ ପିଆଇ ମୋଦିଙ୍କ ଚାହା, 19 ବେଳକୁ ବିଜେଡି ଦଳକୁ କରିଦେବେ ପୁରା ସ୍ୱାହା। 19 ବେଳକୁ ବିଜେଡି ଦଳକୁ କରିଦେବେ ପୁରା ସ୍ୱାହା।
ସ୍ୱାହା ହେଇଯିବ ବିଜେପି ଏଥର, ବଢୁଛି ପେଟ୍ରୋଲ ଦର। ସ୍ୱାହା ହେଇଯିବ ବିଜେପି ଏଥର, ବଢୁଛି ପେଟ୍ରୋଲ ଦର। ଓଡ଼ିଶା ଶାସନ ଦେଖିବା ଆଗରୁ ଦର ନିୟନ୍ତ୍ରଣ କର। ହେଲେ ଏତେ ତର ତର, ହେଲେ ଏତେ ତର ତର, 120 ମିଶନ ବଦଳେ ହେଇଯିବ ଡେଙ୍ଗୁ ଜ୍ୱର, ହେଇଯିବ ଡେଙ୍ଗୁ ଜ୍ୱର।
ଆରେ ଜର ଯଦି ହବ ତମକୁ ହୋଇବ, ବଢିବ ଟେମ୍ପରେଚର। ଆରେ ଜର ଯଦି ହବ ତମକୁ ହୋଇବ, ବଢିବ ଟେମ୍ପରେଚର। ଚାବି ବିବାଦରେ ଫସି ଚଟପଟ ତମ ଶଙ୍ଖ ସରକାର। ଆରେ ଏତେ କେଳେଙ୍କାରୀ ଯାର, ଆରେ ଏତେ କେଳେଙ୍କାରୀ ଯାର, ଓଡ଼ିଶାର ଲୋକ ବୋକା ନୁହନ୍ତି, ସେ ଦେବେ ଯେ ଶାସନ ଭାର।
ଓଡ଼ିଶାର ଲୋକ ବୋକା ନୁହନ୍ତି ଯେ ଦେବେ ସେ ଶାସନ ଭାର।
ଏ କଣ କହିଲେ କଣ ଭାଇ? ଲୋକେ ଦେଇଛନ୍ତି ଶାସନ ଭାରକୁ 18 ବରଷ ହେଲାଣି। ଲୋକେ ଦେଇଛନ୍ତି ଶାସନ ଭାରକୁ 18 ବରଷ ହେଲାଣି। ଚାହୁଁ ଚାହୁଁ ଆମ ବିଜେଡି ଶାସନ ଚାରିଟା ଟର୍ମ ଗଲାଣି। ଲୋକେ କୁହାକୁହି ହେଲେଣି, ଲୋକେ କୁହାକୁହି ହେଲେଣି, ମହାନଦୀ ପାଣି ଆସୁନାହିଁ ବୋଲି ପଦ୍ମନାଡ଼ ଶୁଖିଗଲାଣି। ମହାନଦୀ ପାଣି ଆସୁନାହିଁ ବୋଲି ପଦ୍ମନାଡ଼ ଶୁଖିଗଲାଣି।
ଆରେ ମହାନଦୀ ପାଣି କେମିତି ଆସିବ ବିଜେପି କରୁଛି ଚେଷ୍ଟା। ଆରେ ମହାନଦୀ ପାଣି କେମିତି ଆସିବ ବିଜେପି କରୁଛି ଚେଷ୍ଟା। ସେଇ ପାଣି ପାଇଁ ରାଜନୀତି କର କାଖରେ ଜାକିକି ଲୋଟା। ସେଇ ପାଣି ପାଇଁ ରାଜନୀତି କର କାଖରେ ଜାକିକି ଲୋଟା। ଦେଖି ରାଜନୀତି ଛିଟା, ଆରେ ଦେଖି ରାଜନୀତି ଛିଟା। ଲୋକ କହୁଛନ୍ତି ଅଙ୍ଗୁର ଯେ ଖାଇ ନ ଜାଣିଛି ତା ପାଇଁ ସେଇଟା ଖଟା। ଲୋକ କହୁଛନ୍ତି ଅଙ୍ଗୁରଟା ଯିଏ ଖାଇ ନ ଜାଣିଛି ତା ପାଇଁ ସେଇଟା ଖଟା।
ଖଟା ମିଠା ତମେ ଭଲ କି ଜାଣିଛ ବିମୁଦ୍ରାକରଣ କରିକି। ଖଟା ମିଠା ତମେ ଭଲ କି ଜାଣିଛ ବିମୁଦ୍ରାକରଣ କରିକି। ଲୋକେ ଜାଣିଛନ୍ତି କେତେ ଖୁସି ସିଏ ତମ ଆଛା ଦିନ ଦେଖିକି। ଲୋକେ ଜାଣିଛନ୍ତି କେତେ ଖୁସି ସିଏ ତମ ଆଛା ଦିନ ଦେଖିକି। ସେଦିନ ଆସୁନି କାହିଁକି? ସେଦିନ ଆସୁନି କାହିଁକି? ଆଛା ଦିନଟାକୁ ନେଇଗଲେ ବୋଧେ ଲଳିତ ନୀରବ ଜାକିକି। ଆଛା ଦିନଟାକୁ ନେଇଗଲେ ବୋଧେ ଲଳିତ ନୀରବ ଜାକିକି।
ଆରେ ଲଳିତ ନୀରବ ମୋଦିଙ୍କ କଥାକୁ ଏଠାରେ କାହିଁକି କହୁଛ? ଲଳିତ ନୀରବ ମୋଦିଙ୍କ କଥାକୁ ଏଠାରେ କାହିଁକି କହୁଛ? ବନ୍ଦେ ଉତ୍କଳ ଜନନୀ କି ନେଇ ଭଲ ରାଜନୀତି କରୁଛ। ଆରେ ବନ୍ଦେ ଉତ୍କଳ ଜନନୀକୁ ନେଇ ଭଲ ରାଜନୀତି କରୁଛ। ଆ ଚମତ୍କାର ଖେଳ ଖେଳୁଛ ତମେ, ଚମତ୍କାର ଖେଳ ଖେଳୁଛ। ବନ୍ଦେ ଉତ୍କଳ ଜନନୀ ଜାଗାରେ ବନ୍ଦେ ଓଡ଼ିଶା ଜନନୀକୁ ଦାବି କରୁଛ। ବନ୍ଦେ ଉତ୍କଳ ଜନନୀ ଜାଗାରେ ବନ୍ଦେ ଓଡ଼ିଶା ଜନନୀକୁ ଦାବି କରୁଛ।
ଏ ଭାଇ, ରୁହ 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 ରୁହ, କଣଟା ଏଟା ଖରାପ ହଉଛି? ଓଡ଼ିଶା ପାଇଁ ଦାବି କରାହଉଛି, ଖରାପ ହଉଛି କି?
ଖରାପ ହେଉନି?
କଣ ଖରାପ ହଉଛି?
ସୁଶାନ୍ତ ସିଂଙ୍କ ଭଳିଆ ମନ୍ତ୍ରୀ ସିଏ ପୁଣି କହୁଛନ୍ତି ଯେ ବନ୍ଦେ ଉତ୍କଳ ଜନନୀ ଜାଗାରେ ତମେ ସେଟାକୁ ବନ୍ଦେ ଓଡ଼ିଶା ଜନନୀ କର।
କଣ କହୁଛନ୍ତି? କାହିଁକି ହେଇପାରିବନି?
କିରା, ବନ୍ଦେ ଉତ୍କଳ ଜନନୀ ଯିଏ ଲେଖିଛନ୍ତି ସିଏ ତ ଆଉ ନାହାନ୍ତି। ଏ ସୁଶାନ୍ତ ସିଂ କଥା ଏକ ଶୁଣିକି ମତେ ଲାଗୁଛି ବୋଧେ ତାଙ୍କୁ ସ୍ୱର୍ଗରୁ ଡାକିବାକୁ ପଡିବ, ତାପରେ ସେ ଆସିଲେ ଏଇ ଗୀତଟାକୁ ଚେଞ୍ଜ କରିବେ।
ଦର୍ଶକ ବନ୍ଧୁ, ବାଦୀ କବିତା ଆପଣଙ୍କ ଆଗରେ ପ୍ରେଜେଣ୍ଟ ହେଲା ବେଳେ ଦେଖିବାକୁ ଯେତେ ଇଜି ଲାଗୁଛି, ଜମା ଇଜି ନୁହେଁ। ପଦକୁ ପଦ, ତା ପରକୁ ତା ପଦ କରିବା ବହୁତ କଷ୍ଟ। ଆଉ ଗୋଟେ ଜୋରଦାର ତାଳି ଆମ ଯୋଡ଼ି। Thank you so much, ଏତେ ବଢ଼ିଆ ପରଫର୍ମାନ୍ସ। ରଞ୍ଜିତ ସାର୍ଙ୍କ ପରଫର୍ମାନ୍ସ କେତେ ପସନ୍ଦ ଆସିଛି?
ଆମେ ତ ପ୍ରତିଦିନ ବିଜେପି ବିଜେଡି ଭିତରେ ଏ ବାଦିପାଲା ଦେଖୁଛୁ, ତୁ ତୁ ମେମର ବାଦିପାଲା ଦେଖୁଛୁ। ଆଜି ବର୍ତ୍ତମାନ ତୁ ତୁ ମେମର ବାଦି କବିତା ଦେଖିଲେ। ସେଥିପାଇଁ ମୁଁ କଳାକାରମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସବୁ ଯେଉଁ ଯେଉଁ ଇସ୍ୟୁ ଉପରେ ବାଦିପାଲା ଚାଲିଛି ବିଜେପି ବିଜେଡି ଭିତରେ, ଶଙ୍ଖଦଳିଆ ଓ ପଦ୍ମଦଳିଆ ଭିତରେ, ତାର ସବୁ ଇସ୍ୟୁକୁ ସେମାନେ ଏଠିକି ଆଣିଛନ୍ତି। ନୀରବ ମୋଦି ଠାରୁ ଆରମ୍ଭ କରି ଅଛେ ଦିନ ଆଣ୍ଡ ଏପଟେ ଏନ୍ତୁଡ଼ି ଶାଳରୁ ମଶାଣି ପଦା ପର୍ଯ୍ୟନ୍ତ ଯାହା ସବୁ ଯୋଜନା, ଏବଂ ଏପଟେ ସେ ଯାହା କହିଛନ୍ତି ବିଜେଡି ବିରୁଦ୍ଧରେ ଚାବି, ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗ, ସବୁ ପ୍ରସଙ୍ଗ ଉଠେଇଛନ୍ତି। ସେଥିପାଇଁ ମୁଁ କଳାକାରମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ପରହେପ୍ସ ମୁଁ ଭାବୁଛି ଆସନ୍ତା 19 ପର୍ଯ୍ୟନ୍ତ ଏ ବାଦିପାଲା ଏଠି ବନ୍ଦ ହେଇଯାଇପାରେ ଆଜି, କିନ୍ତୁ ବାଦିପାଲା ଚାଲିଥିବ ବିଜେପି ଅଫିସରେ, ବିଜେଡି ଅଫିସରେ ବାଦିପାଲା ଚାଲିଥିବ।
Correct. Thank you so much. And ଲୋକମାନଙ୍କ ମୁଣ୍ଡରେ ଆଉ ଟିକେ ଆଲର୍ଟନେସ୍, ଆଉ ଟିକେ ଆୱାରନେସ୍ ପୁରେଇବା ପାଇଁ ଆମେ ଚେଷ୍ଟା କରିବୁ। ଏଇ ବାଦି କବିତା ଆମେ ବି କଣ୍ଟିନ୍ୟୁ କରୁଥିବୁ 2019 ନିର୍ବାଚନ ପର୍ଯ୍ୟନ୍ତ। Thank you once again. Thank ଆଜ୍ଞା। ବର୍ତ୍ତମାନ ମଞ୍ଚକୁ ଆସିବେ ଜଣେ ମାଛ ଧରାଳି। ଆଉ ଆପଣ ବି ନଜର ପକାନ୍ତୁ, ମୁଁ ବି ଆମ ମଞ୍ଚକୁ ଯେତେବେଳେ ଦେଖୁଛି, ଏଠି ନଦୀ ନାହିଁ, ପୋଖରୀ ନାହିଁ, ହ୍ରଦ ନାହିଁ, ଝରଣା ନାହିଁ। ତାହେଲେ ମାଛ ଧରାଳି ଆସିକି ଏଠି ମାଛ ଧରିବେ ନା ଆଉ କ'ଣ କରିବେ? ମାଛ ଧରାଳି ଆଉ ରାଜନୀତିରେ ପଶି ଯାଇନାହାନ୍ତି ତ? ସେ ଯାହା ବି ହଉ, ସେ ନିଜେ ଆସିବେ, ଆପଣଙ୍କ ଆଗରେ ସବୁ କିଛି ବଖାଣିବେ। ଆଉ ତାଙ୍କ ସାଙ୍ଗରେ ଜଣେ ବିଜେପି କର୍ମୀ ବି ଆସୁଛନ୍ତି। ଏଇ ଯୋଡ଼ି କ'ଣ ଏଇ ମଞ୍ଚରେ କରିବ, ଟିକେ ଟିକେ ହିଣ୍ଟ ଆପଣଙ୍କୁ ମିଳି ସାରିବଣି। ପୁରା ପ୍ରୁଫ୍ ଦେଇଦେବୁ ଆମେ ଏକ୍ଜିକ୍ୟୁଟ୍ କରିକି। ପ୍ଲିଜ୍ welcome ମାଛ ଧରାଳି ଦେବବ୍ରତ ଏବଂ ବିଜେପି କର୍ମୀ ଦେବୁ ବ୍ରହ୍ମା। ତାଳି ସହିତ ସ୍ୱାଗତ କରାଯାଉ।
ମାଡ଼ି ବସ, ମାଡ଼ି ବସ, ମାଡ଼ି ବସ, ପଳେଇବ, ପଳେଇବ। ଏବେ ଯିବ କୁଆଡ଼େ? ଜବରଦସ୍ତି ତାକୁ ଧ। ହଁ ହଁ ହଁ, ଜୋର ଧ, ଜୋର ଧ। ହଁ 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 ହଁ, ଧଇଲୁ ତ? ଆ ଆ ଆ, ହଁ ହଁ।
ଇଏ ବାପ, କି କୁଟ ମାରୁଛି ସେ ମାଛ! କାଇଦା କୌଶଳ କରିକି ଜାଲଟା ଭାଇନା ପକେଇଥିଲି, ହେଲେ କିସ ହବ? ତଳ ଦେଇ ଖସିକିରି ପାର ମତେ କୁଟିକିରି ଯାହା ଅବସ୍ଥା କରିଛି।
ଖସିକି ପଳେଇଲା ମାଛ?
ହଁ।
ତୁ ଗୋଟେ ନିକମାଟା, ଅଖାଦ୍ୟଟା ତୁ।
ଭାଇନା, ତମେ ଯୋଉ ଜାଲ ଆଣିକି ମତେ ଦେଇଛ, ସେ ଜାଲ ମୁଁ ଯେତେ ପକେଇଲା ବେଳକୁ କିଏ ଟେକିକି, କିଏ ଫଟେଇକି, କିଏ ଡେଇଁକି ସବୁ ମାଛ ପାର। ମୋର କଣ ଦୋଷ?
ଆରେ, ତତେ ମୁଁ କୁଆଡୁ କୁଆଡୁ ଆଣିକି ଜାଲ ଦଉଛି। ହାଁ, ଇଏ ତୁ ସେ ସାହା ମାର୍କା ଜାଲଟା ଲଗେଇ ନଥିଲୁ କି? ପକେଇଥିଲୁ ଟି? ଏ ସେଇଟାରେ ବି ପଡ଼ିଲେ ନାହିଁ। ହାଁ, ତୁ କ'ଣ କଥା କହୁଛୁ?
ଭାଇନା।
ହଁ।
ତମେ ଭାବୁଛ କିସ? ଏଇଟା ପୁରା 18 ବର୍ଷ ପୁରୁଣା ଗହୀର ଗଣ୍ଡ। ସେଇଥିରେ ଅକାତ କାତ ନୀଳ ଜଳ। ସେଇଥିରେ କିସ ସହଜରେ ଜାଲ ପକେଇକି ମାଛ ଧରିହବ?
ହଁ, 18 ବର୍ଷର ପୁରୁଣା ଗଣ୍ଡ, ବଡ଼ ବଡ଼ ମାଛ ଥିବେ, ପୁରୁଣା ମାଛ ଧରିବାକୁ ଭଲ ହବ ନା। ଆରେ, ଇଏ ହୃଷ୍ଟ ଫୁଷ୍ଟ ହେଇକି ମାଛ ଗୁଡ଼ାକ ଥିବେ ତା ଭିତରେ। କାହିଁ ତତେ ମୁଁ ସେ ପ୍ରଧାନ ଘରର ଜାଲଟା ଦେଇଥିଲି, କାହିଁ ସେଇଟା ପକେଇଲୁ? ସେଇଥିରେ ବି ହେଲା ନାହିଁ ନା କ'ଣ?
କନା ପ୍ରଧାନ ଘର ଜାଲ ଦେଇଥିଲି, ହେଲାନି। ଅୟୋ ଭାଇନା। ଇଏ ତମେ ତ ହଉଛ ବିଜେପି ନେତା। ଓଡ଼ିଶାରେ ଏତେ ସବୁ ଘଟଣା ଘଟୁଛି, ସେ ଇସ୍ୟୁକୁ ତମେ ଯୋଉ ସେ ପ୍ରଧାନ ଘର ଜାଲ ପକେଇକି କଣ ଧରି ପାରୁଛ?
ଆମେ ପାରୁନୁ, ଧରି ପାରୁନୁ।
ପଡୁଛି।
ଆମେ ଧରି ପାରୁନୁ।
ଧରି ପାରୁଛ? ଧରି ପାରୁଛ?
କେମିତି ଧରି ପାରୁନୁ?
ଚିଟ୍ ଫଣ୍ଡ ମାଛ, ଚିଟ୍ ଫଣ୍ଡ ଇସ୍ୟୁରେ ତମେ ସେ ଜାଲ ପକେଇଥିଲ?
ହଁ।
ପକେଇଥିଲ ନା ନାଇଁ?
ହଁ, ପକେଇଥିଲୁ।
ମୁଁ ଯେମିତି ଜାଲ ପକେଇକି ଶଉଳ ମାଛ ଧରିବି ବୋଲି କାଇଦା କରିକି ଟାଣୁଛି, ଶଉଳ ମାଛ ବି ଆସୁଛି। ହେଲେ କଣ, ଲାଳୁଆ ମାଛ ଠିକ କୂଳକୁ ଆସୁ ଆସୁ ଘାଇ ଟେକି ଦେଇକି ମାର କୁଦା। ଆଉ ତମର ସେମିତି ହଉଛି ନା ନାଇଁ?
ହଁ, ହଉନି ଆଉ କଣ? ଆମେ ବି ଜାଲ ପକେଇଥିଲୁ, ଇଏ ଗଡ଼ିଶା ଚେଙ୍ଗ ସବୁ ପଇଲେ ଆଜ୍ଞା, ବଡ଼ ବଡ଼ ମାଛ, ଇଏ ଚିକଣିଆ ମାଛ ଖସିକି ପଳେଇଲେ, ଆଉ ସେ ଆଉ କେହି ଧରା ପଇଲେ ନାହିଁ। ଠିକ ତୁ କହିଛୁ, ଠିକ କହିଛୁ, ଧରା ପଇଲେ।
ତମ ବିଜେପି ବାଲା ଆଉ କଣ କି, ଇଏ ସେଇ ଦଣ୍ଡିକିରି ଯୋଉ ଛୋଟ ମାଛ, ଦାଣ୍ଡିଆ, କେରାଣ୍ଡି ଏଇଗୁଡା ଯାହା ଧରୁଛ, ଆଉ ବଡ଼ ବଡ଼ ମାଛ ସବୁ ଖସିକିରି ପଳଉଛନ୍ତି, ଧରି ପାରୁ।
ଶୁଣ ଶୁଣ ଶୁଣ, ତୁ ସେ କଥା ଛାଡ଼େ। ତୁ ଗୋଟେ ମାଇଲୁ ଗୋଟେ ଭଲ ମାଗୁର କି ଏଇ ଯୋଉ ଶିଙ୍ଗି ମାଛ କଣ ଗୋଟେ ମାଇଲୁ, ଖାଇବି। ତୋତେ ସେ ଯୋଉ ଦେଇଥିଲି ଆର ଜାଲୁଟା, କୋଉଠି ଜାଲଟା କହିଲୁ? ଏଇ ଯୋଉ କଣ, ଫାଶୀ ଜାଲ। ଫାଶୀ ଜାଲଟା ପକେଇଛୁ ନା? ଫାଶୀ ଜାଲଟା ପକା, ଗୋଟେ ମାଗୁର ଧ ଖାଇବି।
ଭାଇନା, ତମେ ବିଶ୍ୱାସ କରିବନି।
କଣ?
ସେ ଫାଶୀ ଜାଲ ନେଇକି ମୁଁ ଖାଞ୍ଚିଥିଲି। 120 ଫୁଟ ହାତିଆ ଯୋଉ ଫାଶୀ ଜାଲ, ସେଟା ନେଇକି ସେ ଅମରିବଣ ପାଖେ ପାଖେ କି ମୁଁ ସନ୍ଧ୍ୟାବେଳେ ଖାଞ୍ଚି ଦେଇକି ଆସିଲି। ସକାଳେ ଭୋରରୁ ଉଠିକି ଗଲି, ଗଲାବେଳକୁ ମାଛ ବି ଲାଗିଛି। ମାଛ ଯେମିତି ଲାଗିଛି, ମୁଁ ଖୁସି ହେଇକି ଗୋଟେ ପଟରୁ ଖୋଲିବା ଆରମ୍ଭ କଲି। ଏ ଭାଇ, ଯେମିତି ଖୋଲିଛି, ଗୋଟେ ରତା ସିଙ୍ଗି ଥିଲା, ଏମିତି ବାଗରେ କେଞ୍ଚି ଦେଲା, ସେ ଯୋଉ ଯନ୍ତ୍ରଣା ମୁଁ ଆଉ ଭୁଲି ପାରୁନି।
ହଁ, ବିନ୍ଧୁଥବ ତୋର। ଆଉ ଇଏ ମାଛ ଧରି ତୁ ଜାଣିନୁ? ତା ମୁଣ୍ଡକୁ କଣ ହେଇକିରି ଏମିତି ଆସ୍ତେ ଧରିକି ମାଟି ବସିଥାନ୍ତୁ ନା, ନାଞ୍ଜୁଟା ଖାଲି ଛାଟ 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 ହଉଥାନ୍ତା, ତାକୁ ଟେକିକି ନେଇ ପଳେଇ ଆସିଥାନ୍ତୁ। କଣ ତୁ କହୁଛୁ?
ଲାଞ୍ଜଟାକୁ ଧରିକିରି ଏମିତି କରିଦେଇଥାନ୍ତୁ ନା। ତମେ କରିପାରୁଛ ଏଟା? ତମେ ବିଜେପି ନେତା। ତମେ ପରା ହଉଛି ମହାନଦୀ ଇସ୍ୟୁରେ ସେ ଉପର ମୁଣ୍ଡରେ ଯେମିତି ବନ୍ଧ ହେଇଛି, ସେ ମୁଣ୍ଡ ପଟୁ ଧରିବାକୁ ଚେଷ୍ଟା କରୁଥିଲ, କେମିତି ନବୀନ ବାବୁ ଏଥିପାଇଁ ଦାୟୀ, ହେଲେ ସେ ଇସ୍ୟୁକୁ ଧରି ପାରିଲ?
ତୁ ଠିକ କହୁଛୁ ରେ। ଆମେ ସେ ମହାନଦୀ ପାଣିକୁ ନେଇକିରି, କଥାକୁ ନେଇକିରି କଥା ଆଗେଇଥିଲୁ, ଲୋକଙ୍କ ପାଖରେ ନେଇ ପହଞ୍ଚେଇଥାନ୍ତୁ। ଆରେ, ଠିକ ବେଳରେ କୋଉଠି ଥିଲେ ଇଏ ଧର୍ମେନ୍ଦ୍ର ପ୍ରଧାନ, ଆସିକିରି କହିଲେ ଏ ମହାନଦୀ ପାଣି ଇସ୍ୟୁ ପାଇଁ ଛତିଶଗଡ଼ ସରକାର ଦାୟୀ। ତେଣୁ ନଦୀ ଶୁଖିଲା ପଡ଼ିଗଲା, ଆଉ ମାଛ କୋଉଠୁ ଆସିବ ଯେ ଆଉ ହବ? ସେ ମାଛ ତକ ଖସିକି ପଳେଇଲା, ଆମେ ନାମ ନଉଛୁ ଆମେ। ତୁ ଛାଡ଼ ସେ କଥା, ତୁ ଏତେ ରାଜନୀତି କଥାରେ ମୁଣ୍ଡ ପୁରା ନା। ଇଏ ଗୋଟେ କାମ କରି, ଗଣ୍ଡରୁ ଗୋଟେ ବାଳିଆ ଧରିକି ମତେ ଦେଲୁ। ଇଏ ଗଣ୍ଡର ବାଳିଆ ମାଛ କି ସୁଆଦିଆ କିରେ! ଯା ଯା, ଗୋଟେ ଧରିକି ଆଣ।
ଭାଇନା, ମୁଁ କାଇଦା କରି ସେଦିନ ପକେଇଥିଲି ବାଳିଆ ପାଇଁ ଜାଲ।
ସେଇଠୁ?
ବୁଝିଲ କି? କାଇଦା କରିକି ବି ବସେଇ ବସେଇ ଜାଲକୁ ଟାଣିଲି। ଗୋଟେ ବଡ you ସାଇଜର ବାଳିଆ ଆଇଲା, ଏମିତି ଉପରକୁ ଭୁସିକି ଆସିଲା। ମୁଁ ଭାବିଲି କାଳେ ଖସିଯିବ ଶଉଳ ଭଳିଆ। ମୁଁ ପଟିକିନି ଧରିବାକୁ ଯେମିତି ମାଡି ବସିଛି ଭାଇନା, ତାର ଯୋଉ ଏଡେ ବଡ ପାଟି ଭିତରେ ହାତ ପଶିଗଲା, ଏମିତି ଚୁବେଇ ଦେଲା, ହାତ ବାହାର କରିଛି, ବାଳିଆ।
ଆଉ ତୁ କାହିଁ ଏମିତି ହଉଛୁ କିରେ? ଆରେ, ତୁ କଣ ଜାଣିନୁ, ଏଇଟା ଗୋଟେ 18 ବର୍ଷର ଗଣ୍ଡ। ୟା ଭିତରେ 18 ବର୍ଷ ହେଲା ପୁରୁଣା ମାଛ ରହିକିରି କେତେ ଚାଲାକ ହେଇଯାଇଛନ୍ତି। ଆଉ ତୁ ସେ ଚାଲାକିଆ ମାଛକୁ ଟିକେ ଜାଗ୍ରତରେ ଧରିଥାନ୍ତୁ ନା। ସେ ମାଛ ଜାଣିଛନ୍ତି କୋଉ ଜାଲ କେତେବେଳେ ଆସିବ, କେମିତି ଖସିବାକୁ ପଡ଼ିବ, ସିଏ ଠିକ ଜାଣିଛନ୍ତି। 18 ବର୍ଷ ହେଲା ରହିଲେଣି ତା ଭିତରେ ନା।
ଭାଇନା, ରୁହ ରୁହ ରୁହ।
କଣ ରହି?
ରୁହ, ଗୋଟେ ଧଳା ମାଛ କଣ ସିଲଭର କାପ୍ ବୋଧେ, ଏଇ ପିଠି ଦେଖେଇକି ଯାଉଛି।
ପକା ପକା, ଜାଲ ପକା, ପଳେଇ, ଚଙ୍ଗ ଚଙ୍ଗ ହଉଛି, ପଳ। ତୁ ପଳେଇ, ସିଏ ପଳେଇ। ହଁ, ଏ ଚଙ୍ଗ ଚଙ୍ଗିଆ ମାଛ ୟା ଭିତରେ ବହୁତ ଅଛନ୍ତି। ମାଡ଼ି ବସ ଗୋଟାକୁ, ମାଡ଼ି ବସ। ହଁ, ବିଡ଼ିକା ବିଡ଼ିକା।
ଭାଇନା।
ଉଠ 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 ଉଠ, ତୁ ତ ଦୁର୍ବଳିଆ ହେଇଗଲୁଣି, ତ ଡାଲା ବାଜିଲାଣି, ଉଠ।
ଏ ଭାଇନା, କିଛି ନାହିଁ, ସୁଧୁ ଗେଣ୍ଡା ଗୁଡା, ସୁଧୁ ଗେଣ୍ଡା।
କିରେ, ତୁ ତ ମାଡି ବସିଲୁନି, ଜୋରରେ ଖସିକି ପଳେଇଲା।
ଏ ମୁଁ ସିନା ଗୋଟେ ମାଛ ଧରୁଛି ବୋଲି ମୁଁ ଖସି ଯାଉଛି, ତମେ ମତେ କହିଦଉଛ, ଆଉ ତମେ ଇସୁକୁ ମାଡି ବସିକି ଧରି ପାରୁଛ?
ଏଇ କଣ ହେଲା? ଫେର କଣ ହେଲା?
ଏବେ ଯୋଉ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଚାବି ହଜିଥିଲା, ସେ ଇସ୍ୟୁଟାକୁ ପରା ତମେ ତୁରନ୍ତ ଦେଖିକିରି ଜାଲ ପକେଇଥିଲ।
ହଁ, ପକେଇଥିଲୁ।
ସେଇ ଇସ୍ୟୁକୁ ତା ଜାବିଡ଼ିକି ଧରି ପାରିଲ?
ଆମେ ଶୁଣୁଆ, ତୁ ସବୁ କଥା, ତୁ ଗୋଟେ ଗୁନ୍ଦୁରା ଟୋକାଟେ। ଆଜ୍ଞା, ସବୁ ଆମେ ରେଡି କରିଦେଇଥିଲୁ। ଆମେ ସେଇ ଚାବିଟାକୁ ଇସ୍ୟୁ କରିକିରି ଲୋକଙ୍କ ପାଇଁ ନେଇ ପହଞ୍ଚେଇଥାନ୍ତୁ। ଆରେ ଠିକ 7-8 ଦିନ ଯାଇଛି, କୋଉଠି ଥିଲା ସେ ଚାବି, ଡୁପ୍ଲିକେଟ୍ ଚାବିଟା ମିଳିଗଲା। ଆରେ ସିଏ ଯେମିତି ଡୁପ୍ଲିକେଟ୍ ଚାବିଟା ମିଳିଗଲା, ଆମ କଥାଗୁଡ଼ା ବି ଡୁପ୍ଲିକେଟ୍ ହେଇଗଲା, ଆଉ କିଛି କାମ ଦେଲାନି, ଫୁସ୍ ହେଇଗଲା, ଗଲା, ସରିଗଲା। ଆଉ କ'ଣ ହବ? ଆଉ କ'ଣ ହବ? ଆଉ ସରିଗଲା ସେଇଥିରେ ବାପା।
ଇଏ ଭାଇନା, ଇଏ ତମ ଦେଇକି ଆଉ ହବନି ମତେ ଯାହା ଲାଗୁଛି।
କାହିଁକି?
ଇଏ ତମେ ତ ନିଜ ପୋଖରୀ ମାଛକୁ ତମର ସମ୍ଭାଳି ପାରୁନ। ଯେମିତି ମୌସୁମୀ ବର୍ଷା ପ୍ରଥମ ଆରମ୍ଭ ହେଲେ ସେ ଅଲଗା ଜଳ ପାଇକିରି ମାଛ ଉଠିକିରି ପଳାନ୍ତି ଆଉ କୋଉ ଗଡ଼ିଆକୁ, ନହେଲେ ଡେଇଁକି ପଳାନ୍ତି। ଆଉ ସେଇଭଳିଆ ତମ ପଦ୍ମ ପୋଖରୀରୁ ତ ଡେଇଁକି ପଳଉଛନ୍ତି, ସମ୍ଭାଳି ପାରୁନ, ଆଉ ଲୋକ ଗଡ଼ିଆ ମାଛ ତମେ କଣ ଖାଇବ?
ଆରେ ହେ, ତୁ ଇଆଡ଼େ କହୁଛୁ ଏ ଗଣ୍ଡରେ ପ୍ରବଳ ମାଛ, ଆଉ କହୁଛୁ ପୁଣି ବାହାର ମାଛ ବି ତା ଭିତରକୁ ପଶି ଯାଉଛନ୍ତି। କିରେ, ଗଣ୍ଡ ମାଛ ସିନା ଚାଲାକ ପୁରୁଣା ହେଇଗଲେଣି, ତାଙ୍କୁ ଧରି ହବନି। ସେ ବାହାରୁ ଯୋଉ ମାଛ ଡେଇଁକି ଆଉଛନ୍ତି ସେଗୁଡ଼ାଙ୍କୁ ଧରୁନୁ, ଅସୁବିଧା କ'ଣ ଅଛି?
ଭାଇନା, ଏ ମାଛକୁ ସବୁ ଏ ଗଣ୍ଡରେ ଚାଲାକ କରିଛି କିଏ?
କିଏ କହୁଛି? କିଏ କରିଛି?
ଏ ତମେ ପରା ଭାଗୁଆଳିରେ 9 ବର୍ଷ ଏଠି ମାଛ ଚାଷ କରୁଥିଲ, ମାଛ ଏଠି ଛାଡୁଥିଲ, ଧରିକି ଖାଉଥିଲ। ଆଉ ଯୋଉ ମାଛକୁ ଛାଡିଛ ତମେ, ସେଇ ମାଛ ତ ତମ ଜାଲ କାଇଦା କୌଶଳ ସବୁ ଜାଣି ଦେଇଛନ୍ତି। ଏବେ ଛିଣ୍ଡେଇକିରି ନହେଲେ ଡେଇଁକି ନହେଲେ ଖସିକିରି ପଳଉଛନ୍ତି। ସେଥିରେ ମୋର କଣ ଦୋଷ?
ତୁ ଠିକ କହିଛୁ ରେ, ଏବେ ଯୋଉ ଜାଲ ପକା କିଛି ଲାଭ ହଉନି।
ଭାଇନା, ଏ ମୁଁ ବି ଆଉ ଏ ଗଣ୍ଡ ପାଖରେ ରହିବିନି।
କାହିଁକି?
ମୁଁ ତମେ ଯେମିତି ମତେ ଜାଲ ଦଉଛ, ମୁଁ ଏଥର ସେମିତି ପୋଖରୀ ବଦଳେଇ ଦେବି। ମୁଁ ଏ ଯୋଉ ନୀଳିଆ ଗଭୀର ଗଣ୍ଡ 18 ବର୍ଷର ଛାଡିକି ପଦ୍ମ ପୋଖରୀରେ ଜାଲ ପକେଇବି।
ଓ ୱାଓ, ଶେଷରେ ଆମ ମାଛ ଧରାଳି ଏଡେ ବଡ ମାଛଟେ ଧରିଛନ୍ତି। ନାଇଁ, ମତେ ଧରନ୍ତୁନି, ମୁଁ ଜମା ମାଛରେ ଯାଉନି। ମୁଁ କୋଉଥିରେ ଯାଉଛି? ମୁଁ ସାର୍କରେ ଯାଉଛି, ମୁଁ ଖାଇଦେବି। ସୋ ରଞ୍ଜିତ ସାର୍, ଆପଣ କୁହନ୍ତୁ, ଇଏ କ'ଣ ଗଣ୍ଡ ଚେଞ୍ଜ କଲେଣି, ଆପଣ ଏ ପରିସ୍ଥିତିରେ କ'ଣ କହିବେ?
ହଁ, ଠିକ୍ କହିଛନ୍ତି। ରାଜ୍ୟ ବିଜେପିର ଯେଉଁ ପ୍ରକାର ତାଙ୍କ ଭିତରେ ଯେଉଁ ବିଭ୍ରାନ୍ତି ରହିଛି, ଯେଉଁ ରହିଛି ବିରୋଧାଭାସ ରହିଛି ଏବଂ ତାଙ୍କର ଯେଉଁ ବ୍ୟଗ୍ରତା ମଧ୍ୟ ରହିଛି, ସେସବୁ ପ୍ରତିଫଳିତ ହେଇଛି ଏଇ ଛୋଟିଆ କ୍ଷୁଦ୍ର ନାଟିକା, ମୁଁ କହିବି କ୍ଷୁଦ୍ର ନାଟିକାରେ। ଏବଂ ନିଶ୍ଚିତ ଭାବରେ ବିଜେପିର ଯେଉଁ ବ୍ୟଗ୍ରତା ସେମାନେ ଠିକ୍ ଦେଖେଇଛନ୍ତି। କିନ୍ତୁ କଥା ହେଲା, ମୋତେ କହନ୍ତି ଅପରେସନ୍ ସକ୍ସେସଫୁଲ୍, ପେସେଣ୍ଟ ଡେଡ୍, ଏଇଭଳିଆ ଗୋଟେ ସ୍ଥିତି ବିଜେପିରେ ହେଇଯାଉଛି। ବହୁତ ହଲ୍ଲାଗୁଲ୍ଲା କରୁଛନ୍ତି, ବହୁତ କୋଳାହଳ କରୁଛନ୍ତି, କିନ୍ତୁ ଅଲ୍ଟିମେଟଲି କିଛି ମିଳୁନି। ଯେମିତି ତାଙ୍କର ଜାଲ ଖାଲି, ତାଙ୍କର ଜାଲ ବି ଖାଲି।
Yes, okay, thank you so much sir. ବଢ଼ିଆ କମେଣ୍ଟ ଆଣ୍ଡ ରିଏଲି ବଢ଼ିଆ act. Thank you. So break ପୂର୍ବରୁ ଆପଣଙ୍କୁ କହୁଥିଲି ଆମେ ଲାଷ୍ଟ ପରଫର୍ମାନ୍ସରେ ପାଠ ପଢ଼ିବା। ପାଠ ଯେ ପାଠ, ପୁଣି ମୌସୁମୀ ପାଠ। ମୌସୁମୀ ପାଠରେ ମିଶିଛି ରାଜନୀତି ପାଠ। ଏତେ ସବୁ ପାଠ ମିଶିଗଲା ପରେ ଯୋଉ ଘାଣ୍ଟ କି ଡାଲମାଟା ବାହାରିବ, ତାକୁ ସିଧାସଳଖ ହଜମ କରିବା କଷ୍ଟ ହବ, ହଁ କି ନାହିଁ ସାର୍? ସେଥିପାଇଁ ସେଇ ପାଠରେ ଆମେ ଟିକେ ମ୍ୟୁଜିକ୍ ବି ମିଶେଇ ଦେଇଛୁ। ସୋ ପଲିଟିକାଲ ସିଙ୍ଗର କମ୍ ଛାତ୍ର ବିଭୁ ମିଶ୍ର ଆସୁଛନ୍ତି ଆଉ ତାଙ୍କ ସାଙ୍ଗରେ ତାଙ୍କର ଶିକ୍ଷକ ଦେବେନ୍ଦ୍ର ଆସୁଛନ୍ତି। ଏଇ ଯୋଡ଼ିର ତାଳି ସହିତ ସ୍ୱାଗତ କରାଯାଉ।
ମୌସୁମୀ ଆସିଲା ଭାଇ, ମୌସୁମୀ ଆସିଲା, ମୌସୁମୀ ଆସିଲା ଭାଇ, ଲାଇନ କଟାକୁ, ଲାଇନ କଟାକୁ, ଗୁଳୁ ଗୁଳି ଠାରୁ ଖରାରୁ ମିଳିଲା ତ୍ରାହି, ମୌସୁମୀ ଆସିଲା ଭାଇ, ମୌସୁମୀ ଆସିଲା ଭାଇ, ମୌସୁମୀ ଆସିଲା, ମୌସୁମୀ ଆସିଲା ଭାଇ।
ରଖ।
ସାର୍, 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 ନମସ୍କାର।
ନମସ୍କାର। ରଖ ରଖ ସେ ମୌସୁମୀ। ଆରେ କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ଏତେ ଦିନ ହେଲା ସ୍କୁଲ ଖୋଲା ହେଲାଣି, କୁଆଡ଼େ ଯାଇଥିଲୁ? ଆଜି କୁଆଡ଼େ ଆଇଛୁ?
ସାର୍, ମୁଁ ଆସନ୍ତିଣି କୋଉ ଦିନଠୁ।
ହଁ।
ଏଟା କଣ କି ସ୍କୁଲ କହିଲେ ଖୋଲିବେ ବୋଲି, ତାପରେ 3 ଦିନ କଣ କହିଲେ ପୁଣି ଛୁଟି।
ତାପରେ କହିଲେ ଖୋଲା ହେବ, ତାପରେ ଆଉ ଖୋଲିଲେନି, କହିଲେ ପୁଣି ଛୁଟି। ମୁଁ କହିଲି କିଆଁ ଯାଉଥିବି ସ୍କୁଲ, ଯଦି ପୁଣି ଛୁଟି ଘୋଷଣା କରିଦେବେ, ପୁଣି ଆହୁରି କାହିଁ ଆସିକି ଘରେ ବସିବି। ସେଇଥିପାଇଁ ସାର୍ ଆସିନଥିଲି। ମୌସୁମୀ ଆସିଲା, ଆଉ ତ ବନ୍ଦ ହେବନି, ପଳେଇ ଆସିଲି ସାର୍। ଆଉ
ତୁ ସ୍କୁଲକୁ ଆଇଛୁ ନା ମାଛ ମାରିବାକୁ ଆଇଛୁ? ଆରେ, ଇଏ ପ୍ୟାଣ୍ଟ କଣ ପିନ୍ଧିକି ଆଇଛୁ?
ସାରେ, ସେ ଏତେ ଦିନ ଛୁଟିରେ ସ୍କୁଲ ପ୍ୟାଣ୍ଟଟା କୋଉଠି ରହିଯାଇଛି, ପାଇଲିନି। ସାର୍ଟଟା ପାଇଛି ତ ପିନ୍ଧିକି ପଳେଇ ଆଇଛି ଆଉ।
ସାର୍ଟଟା ପିନ୍ଧିକି?
ଆଜ୍ଞା ସାର୍।
ମୌସୁମୀ, ମୌସୁମୀ କି ଭାରି ଭଲ ପାଉଛୁ ନା? ଆରେ, ସ୍କୁଲକୁ ତ ମୌସୁମୀ ଆଉଛି, ବୈଶାଖୀ ଆଉଛି, ମଲି ଆଉଛି, ମିଲି ଆଉଛି, ବୀଣା ଆଉଛି, ରୋଜି ଆଉଛି, ତୁ କୁଆଡ଼େ ଯାଇଥିଲୁ? ତୁ କୁଆଡ଼େ ଯାଇଥିଲୁ?
ସାରେ, ଯିବି କୁଆଡ଼େ? ଏତେ ଦିନ ଛୁଟି ହେଇଥିଲା, ଅଭ୍ୟାସ ନଥିଲା, ଆଉ ହଠାତ୍ ଏମିତି ଆସିକି ଆଉ ଆସିପାରିନଥିଲି। ଆଉ ପାଠ ପଢୁଥିଲି ସାର୍ ଘରେ। ହଁ, ଘରେ ହଁ ସାର୍।
ପାଠ ପଢୁଥିଲୁ? ଦେଖିବା, ପାଠ ତ ପଢୁଥିଲୁ।
ସାର୍।
ମୌସୁମୀ ମୌସୁମୀ ହଉଛୁ।
ସାର୍।
ଆଜି ମୁଁ ତତେ ମୌସୁମୀ ଉପରେ ପାଠ ପଢେଇବି, ପ୍ରଶ୍ନ ପଚାରିବି।
ପଚାରୁନାହାନ୍ତି।
ପଚାରିବି?
ଏ ଘୋଷି ଦେଇଛି, ଯାହା ପଚାରିବ।
ମୌସୁମୀ ଆସିକି ଓଡ଼ିଶାବାସୀକି ଭିଜେଇଲା ପରେ ଓଡ଼ିଶାବାସୀ କାହାକୁ ଧନ୍ୟବାଦ ଦେବେ?
ସାର୍, ଓଡ଼ିଶାବାସୀ ବର୍ତ୍ତମାନ ଇନ୍ଦ୍ର ଦେବତାଙ୍କୁ ଧନ୍ୟବାଦ ଦଉଥିବେ। ଆଉ ସାର୍, ଇଏ ଯୋଉ ମୌସୁମୀ ଆସିବାରେ ଡେରି ନୁହଁ, ଏଇଟା ବା ଗୋଟେ ରାଜନୈତିକ ଚକ୍ରାନ୍ତ। ହଁ।
ଇଏ ମୌସୁମୀକି ନେଇକି ରାଜନୀତି? ତାହେଲେ ଇଏ ଯୋଉ ଚକ୍ରାନ୍ତ ହେଲା, ଇଏ ଚକ୍ରାନ୍ତ ପାଇଁ ଦାୟୀ କିଏ ବୋଲି କିଏ କହିଲେ?
ଏଇଥିପାଇଁ ବା ଦାୟୀ ବୋଲି ଆଉ କ'ଣ କହିବେ, ବିରୋଧୀ ଦଳିଆ ତ କହୁଛନ୍ତି ଆଉ ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଆଉ।
ବିରୋଧୀ ଦଳିଆ କହୁଛନ୍ତି।
ଆଜ୍ଞା ସାର୍।
ଆଚ୍ଛା ବିଭୁନା।
ସାର୍।
କହିଲୁ ଦେଖି।
ଆଜ୍ଞା।
ଓଡ଼ିଶାରେ ମୌସୁମୀ ଯେତେ ଦିନ ପର୍ଯ୍ୟନ୍ତ ରହିବ କାହାର ଦାୟିତ୍ୱ ବଢ଼ିଯିବ?
ସାରେ, ଓଡ଼ିଶାରେ ଯେତେ ଦିନ ଯାଏ ମୌସୁମୀ ରହିବ ତ ସାର୍, ମ୍ୟୁନିସିପାଲିଟିର ଦାୟିତ୍ୱ ବଢ଼ିବ।
ଚୁପ୍! କହିଲା କ'ଣ ନା ମ୍ୟୁନିସିପାଲିଟିଙ୍କର ଦାୟିତ୍ୱ ବଢ଼ିଯିବ।
ସାର୍।
ମୌସୁମୀ ରହିଲେ ବର୍ଷା ହେବ, ବନ୍ୟା ହେବ, ସେଥିପାଇଁ ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ, ପୋଲିସ ଏମାନଙ୍କ କାର୍ଯ୍ୟ ବଢ଼ିବ ନା ମ୍ୟୁନିସିପାଲିଟି ବାଲାଙ୍କର କ'ଣ ବଢ଼ିବ?
ସାର୍, ମୋତେ ଖାଲି ବାଡ଼େଇ ବୋଲି ମୁଁ ଡରୁଛି ସାର୍। ନଦୀରେ ଆଉ ପାଣି ଆସୁଛି ନା ବନ୍ୟା ହେଉଛି? ନଦୀରେ ଆଉ ସାର୍ ବନ୍ୟା ହେଉଛି? ବର୍ତ୍ତମାନ ଯେତେ ବନ୍ୟା ଦେଖିବେ, ସହର ଭିତରେ ଡ୍ରେନ୍ ଜାମ୍ ହେଇକି ଅଛି ଯେ ସବୁ ସାହିରେ ସବୁ ଗଳିରେ ଟିକେ ନା ବର୍ଷା ହେଲେ କାହା ଘରେ ପାଣି ପଶି ଯାଉଛି, ଡ୍ରେନ୍ରେ ପାଣି ଯାଉନି, କାହା କାମ ବଢ଼ିବ?
ୟା ଭିତରେ ଟୋକାର ବହୁତ ଜ୍ଞାନ ହେଇଯାଇଛି। ଆଚ୍ଛା ବିଭୁନା।
ସାର୍।
ଓଡ଼ିଶାକୁ ଏ ବର୍ଷ ମୌସୁମୀ ଆସିବାରେ ବିଳମ୍ବ ପାଇଁ ଦାୟୀ କିଏ?
ସାର୍ ଏଇଟା ସାଧାରଣ କୋଶ୍ଚିନ୍ ସାର୍।
କ'ଣ?
ହଁ ସାର୍, ଏଇ ତ ଏ ଯୋଉ ଓଡ଼ିଶାକୁ ମୌସୁମୀ ଡେରିରେ ଆସିଲା, ଏଇଥିପାଇଁ ସାର୍ କେନ୍ଦ୍ର ଦାୟୀ।
ଚୁପ୍! ଟିଭି ଧରିକି କହିଲା କେନ୍ଦ୍ର ଦାୟୀ।
ସାର୍।
ଇଏ କେନ୍ଦ୍ର ଦାୟୀ କଥାଟା କିଏ କହିଛନ୍ତି?
ସାର୍, କହିବେ କ'ଣ, ଆପଣ ଯାଉନାହାନ୍ତି ଦେଖିବେ, ନବୀନ ବାବୁ ପଚାରିବେ, ନବୀନ ବାବୁ ସେୟା କହିବେ। ହଁ, ସେୟା କହିବେ।
ଇଏ ମୌସୁମୀକି ନେଇକି କେନ୍ଦ୍ର ରାଜନୀତିରେ ଯୋଡ଼ି ସାରିଲାଣି। ଟୋକାର ଜ୍ଞାନ ଅଛି ଆଉ। ଆଚ୍ଛା ବିଭୁନା।
ସାର୍।
ଇଏ ନବୀନ ବାବୁଙ୍କ ପ୍ରଚେଷ୍ଟାରେ ଓଡ଼ିଶାକୁ ମୌସୁମୀ ଆସିଛି।
ସାର୍।
ନବୀନ ବାବୁଙ୍କୁ ଧନ୍ୟବାଦ କିଏ ଦେବେ କହିଲୁ?
ନବୀନ ବାବୁ ଧନ୍ୟବାଦ ଆଉ କିଏ ଦେବେ? ବିଜେଡି ଲୋକମାନେ ଦେବେ, ଆୱାର୍ଡ ତ ଦେଇଦେବେ ଆଉ। ଆୱାର୍ଡ ଦେଇଦେବେ ସାର୍।
ଆୱାର୍ଡ ଦେଇଦେବେ?
ହଁ ସାର୍।
ଆରେ, କିଏ ଆୱାର୍ଡ ଦେବେ ସେଇଟା କହୁନୁ?
ତାଙ୍କରି କର୍ମୀ ମାନେ ସବୁ ସଭା କରିକି ଆୱାର୍ଡ ଦେବେ ଆଉ।
ବିଭୁନା।
ସାର୍।
ଓଡ଼ିଶାକୁ ମୌସୁମୀ ବିଳମ୍ବରେ ଆସିଲା।
ସାର୍।
ଏଥିରେ ଗୋଟା କ'ଣ ସିବିଆଇ ତଦନ୍ତ ଯଦି ଲାଗିଯାଏ, ସେ ସିବିଆଇ ତଦନ୍ତ ପାଇଁ କିଏ ଦାବି କରିବେ?
ସାର୍, ସାର୍, ଓଡ଼ିଶା ଯୋଉ ମୌସୁମୀ ବିଳମ୍ବରେ ଆସିଲା, ଏଇଟା ସିବିଆଇ ତଦନ୍ତ ହଉ ବୋଲି କଂଗ୍ରେସ ବାଲା ହିଁ ଦାବି କରିବେ ସାର୍।
ତୋର ତ ୟା ଭିତରେ ବହୁତ ଜ୍ଞାନ ହେଇଗଲାଣି।
ସାର୍।
ଆଚ୍ଛା ବିଭୁନା।
ସାର୍।
ୟା ପର କୋଶ୍ଚିନ୍ କହିଲୁ।
ହଁ।
2019 କି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ନିର୍ବାଚନ ଲଢ଼ିବ।
ସାର୍ ସାର୍।
ସିଏ ତାଙ୍କ ନିର୍ବାଚନ ଇସ୍ତାହାରରେ କ'ଣ ଲେଖିବେ?
ସାର୍, ସବୁଗୁଡ଼ା କହିବି ନା ଗୋଟେ ଗୋଟେ କରି କହିବି?
ଗୋଟେ ଗୋଟେ କ'ଣ, ଇଏ ଇସ୍ୟୁ ବେସ୍ କରିକି କହ।
ସାର୍, କହିବି?
ହଁ।
କହିବି ତ ସାର୍। ଯୋଉ ରାହୁଲ ଗାନ୍ଧୀ ଯୋଉ 19ରେ ହବନି ଆମର ଇଲେକ୍ସନ, ସେ ଇଲେକ୍ସନ ବେଳେ ତାଙ୍କ ଇସ୍ତାହାରରେ ରଖିବେ, କଂଗ୍ରେସର ଇସ୍ତାହାର ରହିବ ଯେ ଯଦି କଂଗ୍ରେସ କେନ୍ଦ୍ରରେ ସରକାର କରେ ତାହେଲେ ସବୁ ରାଜ୍ୟକୁ ଠିକ୍ ଟାଇମରେ ମୌସୁମୀ ପହଞ୍ଚେଇ ଦବ।
ହଁ। ଆଚ୍ଛା ବିଭୁନା।
ସାର୍।
ମୌସୁମୀ ଆସିଗଲା।
ସାର୍।
ଆଛେ ଦିନ ଆସିଗଲା ବୋଲି କିଏ କହିବେ?
ସାର୍, ଏ ଅଛେ ଦିନ ସ୍ୱପ୍ନ ଆମକୁ ଯିଏ ଦେଖେଇଛନ୍ତି ମାନେ ଆମ ନରେନ୍ଦ୍ର ମୋଦି ସାର୍ କହିବେ ସାର୍।
ହଁ, ବହୁତ ଓଡ଼ିଶାରୁ ଯାଇକି ଦିଲ୍ଲୀରେ ଜ୍ଞାନ ପହଞ୍ଚିଲାଣି ଆଉ। ଆଚ୍ଛା ବିଭୁନା।
ସାର୍।
ମୌସୁମୀ ଓଡ଼ିଶାକୁ ଆସିବାରେ
ସାର୍
ତା ଦେହରେ କେନ୍ଦ୍ର ସରକାରଙ୍କର ଶତକଡ଼ା କେତେ ଭାଗ ଏକଥା କିଏ କହିଥିବେ?
ସାର୍, ସାର୍, ମୌସୁମୀ ଓଡ଼ିଶାକୁ ଯେଉଁ ଆସିଲା, ଏଥିରେ ଶତକଡ଼ା 60%ରୁ ଉର୍ଦ୍ଧ୍ୱ କେନ୍ଦ୍ର ସରକାର ଅବଦାନ ଅଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ।
ହଁ।
ସାର୍।
ଜ୍ଞାନ ଅଛି।
ସାର୍।
ଆଚ୍ଛା ବିଭୁନା।
ସାର୍।
ମୌସୁମୀ ଆମର ଓଡ଼ିଶାକୁ ଆସିଗଲା।
ସାର୍।
ଚାଷୀମାନେ ଚାଷ କଲେ।
ସାର୍।
ଚାଷୀମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଆମ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ କ'ଣ କହିଥିବେ?
ସାର୍। ହଁ ସାର୍। କହିଥିବେ ସାର୍, କହିବି?
କହୁନୁ।
କହିବି ତ ସାର୍। ମୁଁ ଚାଷୀ, ଓଡ଼ିଶାର ଚଷାଙ୍କ କଥା ମୁଁ ଜାଣେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଚେଷ୍ଟାରେ ଓଡ଼ିଶାକୁ ମୌସୁମୀ ଆସିଛି। ମୋର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଅଳ୍ପ ବର୍ଷାରେ ଚାଷ କରିବା ଶିଖ, ଏହା କହିଛି ସାର୍।
ଏ ଜ୍ଞାନ ପୁରା ପୁରିକି ତୋର ଅଛି।
ସାର୍, ପାଠ ପଢ଼ିଛି ଛୁଟିରେ।
ଆଚ୍ଛା ବିଭୁନା।
ସାର୍।
ଇଏ କିଏ କହିଥିବେ?
ସାର୍।
ଇଏ ମୌସୁମୀ କଥା କହି ଲୋକମାନଙ୍କୁ ନେତାମାନେ ଭୁଆଁ ବୁଲଉଛନ୍ତି, ଏ କଥା କିଏ କହି?
ସାରେ, କହିବାକୁ ଆଉ କିଏ ଅଛି ଓଡ଼ିଶାରେ? ଜଣେ ତ ଲୋକ ସାର୍ ଅଛନ୍ତି, ମାନେ ଯିଏ ଯାହା ପଛରେ ମିଡ଼ିଆ ବାଲା ଖାଲି ବାଡ଼େଇ ହେଇକରି ଲାଗନ୍ତି ସାର୍, ସିଏ କହିଥିବେ।
କିଏ ସେ?
ସାର୍, ଜାଣିପାରୁନାହାନ୍ତି କାହା ପଛରେ ମିଡ଼ିଆ ମାନେ ବେଶୀ ଗୋଡ଼ାନ୍ତି?
ଆରେ କହୁନୁ, ତାଙ୍କ ନାଁ କହୁନୁ।
ସାର୍, ବିଜେଡ଼ିର ତୁଣ୍ଡ ମାନେ ସାର୍, ଦାମବାବୁ କହିଥିବେ।
ତାଙ୍କ ତୁଣ୍ଡକୁ ତ ଲଗାମ ନାହିଁ।
ନାଇଁ।
ହଁ, ଠିକ କଥା। ଆଚ୍ଛା ବିଭୁନା।
ସାର୍।
ଓଡ଼ିଶାକୁ ମୌସୁମୀ ଆସିଗଲା, ମୌସୁମୀ ବର୍ଷା ହେଲା।
ସାର୍।
ଶୁଖିଲା ମହାନଦୀ ପୂର୍ଣ୍ଣ ଗର୍ଭରେ ପରିଣତ ହବ।
ସାର୍।
ଏ କଥା କିଏ କହିଥିବେ?
ଏ ମୌସୁମୀ ଆଣିବାକୁ ଯେଉଁମାନେ ଚେଷ୍ଟା କରିକି କେନ୍ଦ୍ର ସରକାରଙ୍କଠୁ 60% ଆଣିଛନ୍ତି, ମାନେ ଜୁଏଲ ଓରାମ କହିଥିବେ ସାର୍।
ଆଚ୍ଛା ବିଭୁନା।
ସାର୍।
ଠିକ ଟାଇମରେ ସବୁ ଜାଗାରେ ମୌସୁମୀ ପହଞ୍ଚେଇବା ପାଇଁ ମୋଦିଙ୍କି ଗାଦିରୁ ହଟେଇବା ଦରକାର।
ସାର୍। ସାର୍, ହଁ, ସତ କଥା ସାର୍।
ଏ କଥା କିଏ କହିଥିବେ?
ସାର୍, କିଏ କହେ ମୁଁ କହିବି?
କହୁନୁ।
ନାଇଁ ସାର୍, ଖରା ଲାଗୁଛି, କହିବି ସାର୍, ବାଡ଼େଇନି ସାର୍, ଝିଅ ପିଲାଟେ ସେ।
ଝିଅ ପିଲା?
ହଁ ସାର୍, ଝିଅ ପିଲାଟେ।
ଆରେ ନା କହୁନୁ।
ସାର୍, ମମତା ଦିଦି କହିଛନ୍ତି ଏ କଥା।
ଠିକ, ମମତା ଦିଦି କହିଥିବେ ଆଉ। ଆଚ୍ଛା ବିଭୁନା।
ସାର୍।
ଓଡ଼ିଶାରେ ମୌସୁମୀ ବର୍ଷା ହେଲେ ସବୁଠୁ ଅଧିକା କୋଉମାନେ ଛୁଟି ଚାହାନ୍ତି?
ସାର୍। ସାର୍, ବାଡ଼େଇବେନି?
ନା।
ସାର୍, ଉତ୍ତରଟା ହେଉଛି ଆପଣ ଭଳିଆ ସରକାରୀ ସ୍କୁଲର ସାର୍ ମାନେ।
ବିଭୁନା।
ଲାଷ୍ଟରେ ଆମକୁ ଏଇ ଶିକ୍ଷକ ଛାତ୍ରଙ୍କର ଯୋଡ଼ି ଦେଖିବାକୁ ମିଳିଲା, କଥା ଶୁଣିବାକୁ ମିଳିଲା, ଗୀତ ଶୁଣିବାକୁ ମିଳିଲା, ସେପଟୁ ହସ ବି ଶୁଣିବାକୁ ମିଳୁଛି। କ'ଣ କହିବେ?
ନାଇଁ, ଦେଖନ୍ତୁ, ନୋବେଲ ପୁରସ୍କାର ବିଜେତା ଅମର୍ତ୍ୟ ସେନ କହିଥିଲେ ଆମେ ଭାରତୀୟମାନେ କୁଆଡ଼େ ଯୁକ୍ତିପ୍ରବଣ, ତର୍କପ୍ରବଣ, କିନ୍ତୁ ଆମର ରାଜନେତାମାନେ ଯେ ବିବାଦ ପ୍ରବଣ ଏବଂ କଳହପ୍ରିୟ, ଏକଥା ସେ କହିଲେ ଏବଂ ପ୍ରଶ୍ନ ଉତ୍ତର ଛଳରେ କହିଲେ। ଏବଂ କିଛି ବି କୌଣସି ପ୍ରସଙ୍ଗ ମୌସୁମୀ ବି ରାଜନୀତିକୁ ଆସିପାରେ, ରାଜନୈତିକ ପ୍ରସଙ୍ଗ ହେଇପାରେ, ତାକୁ ନେଇ ବି ଟଣା ଓଟରା ହେଇପାରେ। ଏହି ପ୍ରଶ୍ନ ଉତ୍ତର ଛଳରେ ଏ ଦୁଇ କଳାକାର ତାକୁ ଉପସ୍ଥାପିତ କରିଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆମର ରାଜନୀତିର ଯେଉଁ ଚରିତ୍ର ତାକୁ ସେ ଜଣାଇଛନ୍ତି, ସେଥିପାଇଁ ଧନ୍ୟବାଦ।
The Great Odisha Political Circus ର ଆଉ ଗୋଟେ ୱଣ୍ଡରଫୁଲ ଏପିସୋଡ ଏଇଠି ସରିଯାଇଛି। ଆଉ ଏତେ ବଢ଼ିଆ ବଢ଼ିଆ ଇସ୍ୟୁଜ, ଡିଫରେଣ୍ଟ କନସେପ୍ଟ ଆଉ ଡିଫରେଣ୍ଟ ଷ୍ଟାଇଲ ଅଫ୍ ଏକ୍ଜିକ୍ୟୁସନରେ ଆଣିଦେଇଛନ୍ତି ଆମର ଆର୍ଟିଷ୍ଟ ବନ୍ଧୁମାନେ, ସେମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। And thank you so much ଆମର ଆର୍ଟିଷ୍ଟ ମାନଙ୍କୁ କହୁଛୁ ଆଉ ଆମର ଅତିଥିଙ୍କୁ ମଧ୍ୟ କହୁଛୁ। ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ଆଣ୍ଡ କଲମନିଷ୍ଟ ହିସାବରେ ସାର୍ ଅନେକ ଗୁଡ଼ିଏ ଶୋଜ୍କୁ ଯାଉଛନ୍ତି, କିଛି ଟକ୍ ଶୋଜ୍ ବି ଆଟେଣ୍ଡ କରୁଛନ୍ତି, ତା ଭିତରେ ସମୟ ବାହାର କରି ଆମ ଶୋକୁ ବି ଆସିଲେ ଆଣ୍ଡ ପ୍ରତ୍ୟେକଟି ପରଫର୍ମାନ୍ସ ପରେ ଯେତିକି ଆମର ଦର୍ଶକମାନଙ୍କୁ ବୁଝିବା ପାଇଁ ନିହାତି ଦରକାର, ଏକଦମ ଏକ୍ଜାକ୍ଟଲି ସେତିକି ଆଉ ଭଲ ଭାବରେ ଗୋଟେ ଧାରାରେ ଆପଣ ନିଜର କମେଣ୍ଟ ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆମ ପରିବାର ସହିତ ସାର୍ ପ୍ଲିଜ୍ ଏମିତି ଯୋଡ଼ି ହେଇ ରହିଥାନ୍ତୁ।
ଧନ୍ୟବାଦ।
ୱେଲ୍, ଆଜିର ପରଫର୍ମାନ୍ସ, ଆଜିର ଏପିସୋଡ କେମିତି ହେଇଛି, ଆପଣଙ୍କୁ କେମିତି ଲାଗିଛି, ଆମେ ଜାଣିବା ନିହାତି ଦରକାର। So kindly note our address and write and contact us. Please note, The Great Odisha Political Circus, Marfat OTV, plot number N/28-30/1, Chandaka Industrial Estate, Bhubaneswar 751024। Next ରବିବାର ରାତି 10ଟାରେ OTV tune in କଲେ ଆମେ ସମସ୍ତେ ହାଜିର ହେଇଯାଇଥିବୁ ଅତିଥି ନୂଆ ଥିବେ, କିନ୍ତୁ ପରଫର୍ମାନ୍ସର ଲେଭେଲ ବି ନୂଆ ହେଇଯାଇଥିବ। ବାସ୍ ଆର୍ଟିଷ୍ଟ ଆଉ ଆଙ୍କର ଆପଣଙ୍କୁ ଟିକେ ପୁରୁଣା ଚଳେଇବାକୁ ପଡ଼ିବ। ଓକେ ନା? Okay, thank you. So ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ନେଉଛି। See you next time on the Great Odisha Political Circus. Have a good night. Bye.
Great Odisha Political Circus, Great Odisha Political Circus.